ହରି ଓମ୍, ହରି ଓମ୍, ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଖର୍ପଂ ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟୁନ୍ଦନମଧୁଗନ୍ଧଲୁବ୍ଧମଧୁପଂ ବ୍ୟାଲୋଳଗଣ୍ଡସ୍ଥଳଂ ଦନ୍ତାଘାତବିଦାରିତାରିରୁଧିରୈः ସିନ୍ଦୂରଶୋଭାକରଂ ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦୋ କାମଦं। जा कुन्देन्दु तुषारहारधवळा, जा श्वेतपद्मासना, जा वीणा वरदण्डमण्डितकरा, जा शुक्ला वस्त्रान्विता, जा ब्रह्माच्युतशङ्कर प्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। निगमं कल्पोत्तरगलितं फलं सुखमुखादमृतद्रवसंयुतं पिबत भागवतं रसमाळो मूरौ रसिका भुवि भावुका। कस्तूरी तिलकं ललाटपटले वक्षस्थले कौस्तुभं नासाग्रे वरमौक्तिकं करतले वेणुकरे कङ्कणं सर्वाङ्गे हरिचन्दनं सुललितं कण्ठे च मुक्तावली गोपस्त्री परिवेष्टित विजयते श्रीगोपालचूडामणि। नीलाद्रिनाथं जगताङ्मधीशं चिदं स्वरूपं शरणैकनाथं श्रीनीलगोत्राधिपति वरेण्यं सुरेन्द्र्यवन्द्यं प्रणतोऽस्मि नित्यं। नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारं युक्तं नवघनरुचिरं संयुक्तं चाग्रजेन भद्राया वामभागे रथचरणयुतं ब्रह्मरुद्रेन्द्र्यवन्द्यं वेदानां सारमेशं स्वजनपरिवृतं ब्रह्मदारु स्मरामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहं। सौराष्ट्रे सोमनाथं च श्रीशैले मल्लिकार्जुनम् उज्जयिन्या महाकालम् ओङ्कारं ममलेश्वरं परल्यां वैद्यनाथं च डाकिन्यां भीमाशङ्करं सेतुबन्धे तु रामेशं नागेशं दारुकावने वाराणस्यां तु विश्वेशं त्र्यम्बकं गौतमीतटे हिमालये तु केदारं घृष्णेश्वर च शिवालये। एतानि ज्योतिर्लिङ्गानि सायं प्रातः पठेन्नरः सप्तजन्मं कृतं पापं स्मरणेन विनश्यति। ॐ उग्रं वीरमहाविष्णुं ज्वलन्तं सर्वतोमुखं नृसिंहं भीषणं भद्रं मृत्युर्मृत्युर्नमाम्यहं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। शरणागतदीनार्थ परित्राणपरायणे सर्वस्यार्ति हरे देवी नारायणी नमस्तुते।
ସର୍ବେଶେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଘର ଇଷ୍ଟ ବୋଲି ଆଜ୍ଞା ଓଡ଼ିଆ ଭାଷାରେ କହିଥିଲି, ସଂସ୍କୃତ ଭାଷାରେ ବ୍ୟବହାର ନ କରି। ଘରର ଇଷ୍ଟ ହେଉଛନ୍ତି ଏଇ ଯେଉଁ ଜାଗାରୁ ଆପଣମାନେ ଭାଗବତ କଥାକୁ ୟୁଟ୍ୟୁବ୍ ମାଧ୍ୟମରେ ବା ହ୍ୱାଟ୍ସଆପ୍ରେ ଶ୍ରବଣ କରୁଛନ୍ତି ବା ଫେସବୁକ୍ରେ ଦେଖୁଛନ୍ତି, ଏଇ ଘରର ଇଷ୍ଟ ହେଉଛନ୍ତି ଆଜ୍ଞା ମହତେଶ୍ୱରୀ। ଯେଉଁ ଘରର ଇଷ୍ଟ କ'ଣ କହନ୍ତି? ଇଷ୍ଟ ମାନେ ହେଉଛି ମୂଳ। ଆଚ୍ଛା, ଭାବିବ କେମିତି ଜାଣିଲେ ସେ ଲୋକ ଯେ ତାଙ୍କ ଘର ଇଷ୍ଟ ମହତେଶ୍ୱରୀ ବୋଲି? ତାଙ୍କର ପୂର୍ବାପୁରୁଷରୁ ଯିଏ ଜଗନ୍ନାଥଙ୍କର ଏ ହେଉଛନ୍ତି ମଣିପୁର ଓ ଆସାମ ତାଙ୍କର ପଣ୍ଡା, ଯେଉଁ ଯେତେ ଆସିବେ ଯାତ୍ରୀ, ତାଙ୍କର କେମିତି ଆସିବେ, ଦର୍ଶନ କରିବେ, ଖାଇବେ, ପିଇବେ, ପ୍ରସାଦ ସେବନ କରିବେ, ବୁଲିବେ, ତାଙ୍କର ସେ ଦାୟିତ୍ୱ ସେ ପଣ୍ଡାଙ୍କର, ତାଙ୍କରି ପ୍ରୟାସ ଇଏ। ଇଏ ଭାଗବତ ମାଧ୍ୟମରେ ଏକଥା ଜାଣନ୍ତୁ ଯେ କେମିତି ଭାଗବତ ନା ଲୋକା ପ୍ରଚାର ପ୍ରସାର ପାଇଁ କରାହେଉଛି, ସଂସାର ମଙ୍ଗଳ ପାଇଁ। ଯିଏ ଶୁଣିବ ତାର ମଙ୍ଗଳ ବିଧାନ ହେବାଟା ସ୍ୱାଭାବିକ କଥା। ତେଣୁ ସେ ମହତେଶ୍ୱରୀଙ୍କ କଥାକୁ ଆସିବା, ଯିଏ ହେଉଛନ୍ତି ଘର ମହତେଶ୍ୱରୀ, ଯିଏକି ମହତ ଈଶ୍ୱର। ପ୍ରତ୍ୟେକ କଥାରେ ଗୋଟେ ମହତ୍ଵ ରହିବାର ଅଛି। ଯେଉଁ କଥାରେ କହନ୍ତି ଏଠି ଇଜ୍ଜତ ମହତ୍ଵ ନାହିଁ କିନ୍ତୁ ତୋର ତାର ତ ଗଲା। ତେଣୁ ମହତ ଯିଏ ରଖେ, ଯେଉଁ ଈଶ୍ୱରୀ ବା ଈଶ୍ୱରଙ୍କ ଧର୍ମପତ୍ନୀ ଅନୁସାରେ ସ୍ତ୍ରୀକାର ସ୍ତ୍ରୀଲିଙ୍ଗରେ ଈଶ୍ୱରୀ ହେଇଛି ମହତେଶ୍ୱରୀ। ମହତ ଯୁକ୍ତ ଈଶ୍ୱରୀ is equal to Mahateshwari. ସେ ମହତେଶ୍ୱରୀ ମାଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଆପଣମାନେ ଭାଗବତ କଥାକୁ ଟିକେ ଶ୍ରବଣ କରିବେ, କିଛି ସମୟ ଦେଇକରି ଶୁଣୁଛନ୍ତି ନିଶ୍ଚୟ ଭାବେ। ଯେହେତୁ ମୁଁ ଦେଖୁଛି ହ୍ୱାଟ୍ସଆପ୍ ମାଧ୍ୟମରେ ଏଟାକୁ ଗୋଟେ କ'ଣ ଲାଇକ୍ କରାହେଉଛି, ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରାହେଉଛି, ଯାହା ଯାହା କ'ଣ ହେଉଛି ମୋତେ ସେତେ ବିଷୟ ଜଣା ନାହିଁ। ଆପଣ ଯାହା କରନ୍ତୁ ନ କରନ୍ତୁ, ତାପରେ ମୋର କହିବାର ନାହିଁ। ଗୋଟିଏ କଥା ହେଉଛନ୍ତି ଆମର ଆପଣଙ୍କୁ ପ୍ରଶ୍ନ ଥିଲା କେମିତି ତାକେ ଜାଣିଲେ ନା, ପ୍ରଥମ ପୁରୁଷ ଯିଏକି ଜଗନ୍ନାଥଙ୍କର ଯେଉଁ ଦେଖନ୍ତୁ ଆସିବ ମୂଳକୁ ଆଗକୁ, ଇଏ ଯେଉଁ ଶ୍ରୀକ୍ଷେତ୍ର ଧାମଟି ଓ ସତ୍ୟ ତ୍ରେତୟା ଦ୍ୱାପରରୁ ଥିଲା। ହେଲେ ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ସେ ମନ୍ଦିର ପ୍ରତିଷ୍ଠା କରିବାକୁ ଆସିଲେ, ସେତେବେଳେ କେଉଁ ସମୟ ହେଉଛି ହଉ, ଯେଉଁ ସମୟରେ ତତ୍କାଳୀନ ସମୟରେ ଯେଉଁ ସେବକମାନେ ଥିଲେ, ପ୍ରଥମ ସେବକ, ତାଙ୍କର ବଂଶଧରରୁ ଇଏ ଯେଉଁ ଜାଗାରେ ଭାଗବତ ପଢ଼ା ହେଉଛି, ସେଇଥିରୁ ହେଉଛନ୍ତି ଆଖି ମଧ୍ୟ ଜଣେ। ଯେଉଁ ସତ୍ୟ ଯୁଗରୁ କୁହନ୍ତୁ, ତ୍ରେତୟାରୁ କୁହନ୍ତୁ, ଦ୍ୱାପରରୁ କୁହନ୍ତୁ, କଳିରୁ କୁହନ୍ତୁ, ଏବେ ପ୍ରଳୟ ହେଇନି, ଏଇଟା 28 ଯୁଗ ଚାଲିଛି, ପ୍ରଳୟ ଭିତରେ ହେଇନି ଆଜ୍ଞା। ତେଣୁ ଯେ ଯାହା ଲୋପ ପାଇଲେ ଆଦେହରେ ମଝିରେ ସୃଷ୍ଟି ହେଇଯିବ ବୋଲି ଚାଲିଛି ସେ ଟ୍ରେଡ଼ିସନ୍। ହୁଏତ ଯେତେ ଅଳ୍ପ ଲିମିଟେଡ଼ ଥିଲେ, ହେଲେ ଯେଉଁ ସେବାୟତମାନେ ଯେଉଁ ଆଗରୁ ଥିଲେ, ସେ ସେବା କରିକି ଜଗନ୍ନାଥଙ୍କୁ ସିଏ ରଖିକିରି ଆଜି ପର୍ଯ୍ୟନ୍ତ ଇଷ୍ଟ ହେଉଛନ୍ତି କ'ଣ ନା ଏ ଶ୍ରୀକ୍ଷେତ୍ର ଧାମର ଏ ହେଉଛନ୍ତି ସେବାୟତ। ସେବା ଦ୍ୱାରା ଆୟତ୍ତ କରି ଜଗନ୍ନାଥଙ୍କୁ ରଖିଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ପାଇଁ ବୋଲି। ହେଲେ ସେ ସମୟରେ ଯିଏ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବ, ତଥାପି ଘରର ଇଷ୍ଟ ବୋଲି ଜଣେ ଜଣକୁ ଭଲ ପାଆନ୍ତି। କାହାର ତାରା ତାରିଣୀ, କାହାର ଡୁମୁଳା, କାହାର କୁରେଇ ଶୁଣି, କାହାର ବେଲ ଗେଲବାଇ ଠାକୁରାଣୀ, କାହାର ହରଚଣ୍ଡୀ ଠାକୁରାଣୀ, କିଏ କାହାକୁ କଥା ହେଉଛନ୍ତି, ଯାହା ପ୍ରତି ଯାହାର ବିଶ୍ୱାସ ଅଛି। ସେମିତି କେଉଁ ତାଙ୍କର ପ୍ରଥମ ପୁରୁଷ ଯିଏ ଜାଣିଲେ ଯେ ମହତେଶ୍ୱରୀଙ୍କ ନାଁ ତାଙ୍କୁ ସ୍ୱପ୍ନାଦେଶ ହେଇଥିବ, କିଏ ତାଙ୍କୁ ଉପଦେଶ ଦେଇଥିବ, କିଏ ତାଙ୍କର ଜ୍ଞାନ ଉଦୟ ହେଇଥିବ। It is known to the herself, ତାଙ୍କ ଉପରେ ହିଁ ଜଣା। କିନ୍ତୁ ସେ ମହତ୍ଵ ସେ ଯେଉଁ ରଖିଲେ, ତା ପିଢ଼ିକି ତା ପିଢ଼ି ଜଣେ ଜଣେ ଅଦ୍ୟାବଧି ଚାଲିଛନ୍ତି। ତେଣୁ ତାଙ୍କର ଦ୍ୱାରା ଏ ପରିବାର ଯେତେ ଅଛନ୍ତି ତାଙ୍କ ସଦସ୍ୟ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କର ଇଏ ଗୋଟେ ପ୍ରୟାସ ଯେ ଭାଗବତ କଥାଟା ଶୁଣିଲେ ସମସ୍ତଙ୍କର ମଙ୍ଗଳ ହୁଏ। ଜଗତର ଯେଉଁଠି ମଙ୍ଗଳ ହେବ, ନିଶ୍ଚୟ ଆମର ମଧ୍ୟ ମଙ୍ଗଳ ହେବ। ହେଲେ ଇଏ ଭାଗବତ କଥାକୁ ଆସନ୍ତୁ ତାହେଲେ, ଯେଉଁ କାଲି ଶୁଣିଥିଲେ ଗୋଟେ ଜୀବାତ୍ମା ମାତୃଗର୍ଭରେ ରହି କେମିତି କଷ୍ଟ ପାଉଛି ପ୍ରଥମରେ ବା କେମିତି ସଞ୍ଚାର ହେଉଛି, ଜୀବାତ୍ମାରେ ଗୋଟେ ଶରୀର ପ୍ରାପ୍ତି ହେଉଛି। ଆପଣମାନେ କାଲି ଜଣେ ଡକ୍ଟର ବନ୍ଧୁ ମଧ୍ୟ ଶୁଣିଥିଲେ ଆପଣ, କଣାସ ଡାକ୍ତର, ମୁଁ ଦେଖୁଥିଲି ହ୍ୱାଟ୍ସଆପ୍ରେ, ସେ ଡାକ୍ତର ମଧ୍ୟ ଦେଖିଥିଲେ ହ୍ୱାଟ୍ସଆପ୍ଟା ମୁଁ ଦେଖୁଥିଲି ବହୁତ ସମୟ, ମୁଁ ଜାଣିଥିଲି। ତାଙ୍କୁ ମଧ୍ୟ ଆଜ୍ଞାକୁ ଜଣେଇଛୁ, ଜୟ ଜଗନ୍ନାଥ, ହାର୍ଦ୍ଦିକ ସମ୍ବନ୍ଧନା ଜଣାଉଛି। ସେ ଡାକ୍ତର ମଧ୍ୟ ନିଜ ଅନୁଭବ କରନ୍ତୁ ଆଜ୍ଞା। ପାଠ ତ ସମସ୍ତେ ପଢ଼ିଛନ୍ତି, କିଏ MA, MPhil, କିଏ ଡିଗ୍ରୀ, କିଏ ଯାଇଛି ଅକ୍ସଫୋର୍ଡ଼ ୟୁନିଭର୍ସିଟି PhD କରି ଆସିଥିବ, କି କ'ଣ MBA course, double MBA କରିଥିବ, ଯାହା ବି କରୁ, ଇଏ ଭାଗବତ ପାଠ ଆଜ୍ଞା ସମ୍ପୂର୍ଣ୍ଣ ଅଲଗା ପାଠ। କାରଣ ଆପଣ ଯେଉଁ କାଲି ଶୁଣିଲେ ଯେ ମା ଗର୍ଭରେ ପିଲାଟେ ସଞ୍ଚାର କେମିତି ହେଉଛି, କିଏ କହୁଛି ନା ନିଜେ ଯିଏ ସୃଷ୍ଟିକର୍ତ୍ତା ଭଗବାନ କପିଳ ରୂପରେ ମା ଦେବହୂତିଙ୍କୁ କହୁଛନ୍ତି, ହେ ମା, ତମେ ଯେଉଁ ପୁଅ ଝିଅ ଘର ସଂସାର ବୋଲି ସବୁ ବିଚାର କରୁଛ, ମୁଁ ମୋର ବୋଲି, ଏ ମୁଁ ମୋର ପୁଅ ଝିଅ ଘର ସଂସାରରୁ ଦୁଃଖଟା କେମିତି ସୃଷ୍ଟି ହେଉଛି, ହେ ମା, ଏ କଥାକୁ ଶୁଣ। ଯେତେବେଳେ ଗୋଟେ ଜୀବାତ୍ମା ଗର୍ଭାଶୟରେ ଗୋଟେ ସନ୍ତାନ ଯେତେବେଳେ ଗର୍ଭକୁ ଆସେ, ତାର ଯେତେବେଳେ ଜ୍ଞାନ ଉଦୟ ହୁଏ, ସେ 7 ମାସ ପରେ ଜ୍ଞାନ ଉଦୟ ହେଲେ ସିଏ କ'ଣ କରେ ନା ସେ ସମୟରେ ଭଗବାନଙ୍କୁ ସେ ସ୍ମରଣା କରେ।
କେମିତି ଭଗବାନଙ୍କୁ ଆଜ୍ଞା ସେ ଭିତରେ ଜୀବାତ୍ମା ଅଜ୍ଞାନୀ ଜୀବ, ଯିଏ ମା ପେଟୁ ଜନ୍ମ ହୋଇକି ତଳକୁ ଆସିଲେ ସେ କେଞ୍ଚୁଆ କୁର୍ମି ଭଳିଆ ଏମିତି ଲଡ଼ ଲଡ଼ ହେବାକୁ ବଳ ନଥାଉଛି, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଜଗତର ନାଥ ଜଗନ୍ନାଥଙ୍କୁ ଅନାଦି କାଳର କୋଟି କୋଟି ଜନ୍ମର ପାପର କଥାକୁ ଯେତେ ଭୋଗ କରିକି ଆସିଛି, ସେ କଥାକୁ ସେ ତାର ରିମାଣ୍ଡ କରୁଛି। ତା ମନ ଭିତରେ ଭଗବାନ ସ୍ମରଣ କରୁଛନ୍ତି, ଦେଖେ ତୁ ମାତୃଗର୍ଭକୁ ଯାଇଛୁ, ଏଇ କର୍ମ ଯୋଗୁରୁ ତୋତେ ମାତୃଗର୍ଭକୁ ଚଳାଉଛି। ତେଣୁ ଯଦି ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ତୁ ଏ କର୍ମ କରିବୁ, ପୁଣି ଥରେ ଏଠିକି ଆସିବୁ। ଇଏ ହେଉଛି ଭଗବାନଙ୍କ ଭାଗବତ ନିର୍ଦ୍ଦେଶ। ହେଲେ ଯଦି ଜୀବାତ୍ମାରେ ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ସେ ସମୟରେ ଜୀବାତ୍ମା ଭାବୁଛି କ'ଣ? ହେ ପ୍ରଭୁ, ଏ ମାତୃଗର୍ଭର କଷ୍ଟ ମୋତେ ଯେତିକି ହେଉନି, ଏ ମାତୃଗର୍ଭରୁ ଭୂମିଷ୍ଠ ହେଲା ପରେ ଯେଉଁ ଭବ ସଂସାର, ଏ ପୃଥିବୀ ପୃଷ୍ଠର ଯେଉଁ କଷ୍ଟ ଅଛି, ଏ ଭବ ସଂସାର କଷ୍ଟ ତାଠୁ ବଳକା ହେଇଯିବ। ବରଂ ମୋତେ ମାତୃଗର୍ଭରେ ରହିବାକୁ ହଉ, କିନ୍ତୁ ମୁଁ ପୃଥିବୀ ପୃଷ୍ଠକୁ ଯିବିନି। କିନ୍ତୁ ଏମିତି ହଉ ହଉ 10 ମାସ 10 ଦିନ ଯେତେବେଳେ ଉପସ୍ଥିତ ହେଉଛି, ପ୍ରସୂତି ନାମକ ଗୋଟେ ବାୟୁ ପ୍ରବାହିତ ହେଉଛି ମାତୃଗର୍ଭରେ, ଯାହାର ପ୍ରେସର ବା ଯାହାର ପ୍ରଭାବରେ ସେ ପିଲାଟି ଜନ୍ମ ହୋଇଯାଏ, ଭୂମିଷ୍ଠ ହୋଇଯାଏ। ସେତେବେଳେ ତାର ଚେତାଶୂନ୍ୟ ହୋଇଯାଏ। ମାତୃଗର୍ଭରୁ ଯେତେବେଳେ ଭୂମିଷ୍ଠ ହୁଏ, ଯେଉଁ କଥା ସେ ଭାବୁଥିଲା ପୂର୍ବରେ, ଭଗବାନ ଡାକୁଥିଲା, ଜଣାଉଥିଲା, ସବୁ ତକ ତାର ଲୁପ୍ତ ହୋଇଯାଏ। ସେ ସମୟରେ ମାତୃଗର୍ଭରୁ ପୃଥିବୀ ପୃଷ୍ଠକୁ ଆସୁ ଆସୁ ସେ କ୍ୱାଂ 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 କାନ୍ଦେ। ଜଗତ ଲୋକ ସବୁ ଭାବୁଛନ୍ତି କ୍ୱାଁ କ୍ୱାଁ ହେଉଛି, ବିଲେଇ ଯେମିତି ମିଆଉଁ ମିଆଉଁ, ପିଲାଟା କ୍ୱାଁ କ୍ୱାଁ କିଏ ବୋଲି କ ଅହ ମୁଁ କିଏ ବୋଲି ପ୍ରଶ୍ନ କରୁଛି। ମୁଁ ଯେଉଁ ମାତୃଗର୍ଭରୁ ଏଠିକି ଆସିଲି, ଯାହାକି ବ୍ରହ୍ମା ଚିନ୍ତା କରିଥିଲେ ପରମ ବ୍ରହ୍ମ ଜଗନ୍ନାଥ ଯେଉଁ ପଦ୍ମଫୁଲରୁ ବାହାରିଲା ପରେ ମୁଁ କିଏ ବୋଲି, ସେ ମୁଁ କିଏ କମ୍ ଅହମ୍ ୱାମ୍, ଏଇଟା ହେଉଛି ତାର ପ୍ରଥମ ଡାକ। ସେ ଚିହ୍ନି ପାରୁନି କାହାକୁ, ସବୁ ଦେଖୁଛି ଆଖିରେ କରୁଛି, ଡିମାଣ୍ଡ ହେଇପାରୁନି। ସବୁ ସ୍ମରଣ ଶକ୍ତି ମାତୃଗର୍ଭ। ଜଣେ ମଲା ବେଳକୁ ଏ ଜନ୍ମରେ ଯାହା ଆମେ କର୍ମ କରୁଛେ, ଯଦି ମଲା, ଯଦି ଦେହରୁ ଜୀବନଟା ଯିବ, ସବୁ ପାଶୁରିଯିବ। ସବୁ ମୋ ସ୍ତ୍ରୀ, ପୁଅ, ଘର ସଂସାର, ଟଙ୍କା ପଇସା କିଛି ବି ମନେ ପଡ଼ିବନି, ସବୁ ପାଶୁରିଯିବ ସାଙ୍ଗେ ସାଙ୍ଗେ। ଖାଲି କାରଣ ଗୁଣ, ଯାହା ଗୁଣ ଦୁର୍ଗୁଣ ଥିବ କି ସୁଗୁଣ ଥିବ, ସାଥିରେ ଏକା ଯାଇକି ସିଏ ପଳେଇବ। ସେମିତି ଜନ୍ମ ହେଲା ବେଳକୁ ମଧ୍ୟ ସେତିକି କଷ୍ଟ, ଯାହା ଯାହା ସେ ମାତୃଗର୍ଭରେ ଶୁଣୁଥିଲା ବା ଭଗବାନ ରିମାଣ୍ଡ କରୁଥିଲା, ସବୁ ତାର ବିସ୍ମୃତ ହେଇଯିବ। ମାତୃଗର୍ଭ ପଳାଛି କୁଆଁ କୁଆଁ ହେବ। ତେଣୁ କ'ଣ ଭଗବାନ ସେ ଜଣାଉଥିଲା, ଆସନ୍ତୁ ତାହେଲେ ଭଗବାନଙ୍କର କଥା, ଜଗନ୍ନାଥଙ୍କର କଥା ଆଜ୍ଞା। ଅଳ୍ପ ସମୟ ହଉ, ବହୁତ ସମୟ ହଉ, ବିଷ ଟିକେ ଜଣେ ଖାଇବ, ବାଲ୍ଟି ନା କଂସେ ନା ଢାଳୁଟେ ଖାଇବାକୁ ପଡ଼ୁଛି ମରିବା ପାଇଁ ହେଲେ। ଅଳ୍ପ ଟିକେ ବିଷ ମଧ୍ୟ ଆଜ୍ଞା ଜୀବନ ନେଇଯାଉଛି, ଅଳ୍ପ ଟିକେ ନିଆଁ ମଧ୍ୟ ସଂସାର ଚାଲୁଛି। ଅଳ୍ପ ଟିକେ ଧର୍ମର କଥା, ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅନେକ ଲୋକ ଅନେକ ବ୍ରତ ଆଜ୍ଞା କରିଛନ୍ତି। ଯେ ଗୋଟେ ଶିବ ମହାପୁରାଣରେ ଆଜ୍ଞା ଜଣେ ବ୍ୟାଧ ଯାଇଥିଲା ଆଜ୍ଞା ସବୁ ଶିକାର କରିବାକୁ, ଦିନ ତମାମ ପାପ, ଜୀବନ ସାରା ପାପ କରିଥିଲା, ଦିନ ତମାମ ଆଜ୍ଞା କ୍ଷୁଧା ତୃଷାରେ ବୁଲୁଛି, କିଛି ଖାଇବାକୁ ମିଳୁନି। ରାତିରେ ଗୋଟେ ବାଘ ଗୋଡ଼େଇଲା ଖାଇବ ବୋଲି, ତରତରରେ ଆଜ୍ଞା ଗୋଟେ ବିଲ ଗଛକୁ ଚଢ଼ି ପଡ଼ୁଛି। ବେଲ ପତ୍ର ବୃକ୍ଷ ତଳେ ଶିବଲିଙ୍ଗଟି ଅଛନ୍ତି। ବର୍ଷା ରାତି, ବାଘ ଆଁ କରି ବସିଛି, କେତେବେଳେ ପଡ଼ିଯିବ ଲୋକଟା ଖାଇଦେବି ବୋଲି। ଇଏ କ'ଣ କରୁଛି? ପ୍ରାଣ ବିକଳେ ସିଏ ଗୋଟେ ଗୋଟେ ଡାଳ ପଛେଇକିରି ପକାଉଛି ବାଘ ଉପରକୁ। ସେ ବେଲପତ୍ରୀ ଉପରୁ ସେ ଯାଇ ବାଘରେ ତ ପଡ଼ୁନି, ସେ ଯାଇକି ଶିବଲିଙ୍ଗ ଉପରେ ପଡ଼ୁଛି। ରାତି ସାରା ବାଘକୁ ଚାହିଁ ଚାହିଁ ରହିଲା, ବେଲପତ୍ରୀ ଛିଡ଼େଇ ଛିଡ଼େଇ ପକେଇଛି, ପାଣି ମଧ୍ୟ ବର୍ଷା ଚାଲିଛି, ସେ ପାଣି ମଧ୍ୟ ଲାଗିକି ପଡ଼ିଛି। ତାର ପୁଣ୍ୟ ଫଳରେ ରାତି ପାଇଲା ପରେ ତାର ଯେତେ ପାପ ଥିଲା ସେ ପାପ କ୍ଷୟ ହେବାକୁ ସମୟ ହେଇଗଲାଣି। ତାକୁ ବାଘ ଖାଇଲା ସତ, କିନ୍ତୁ ତାର ସହଜରେ ଶିବଙ୍କ ଲୋକକୁ ପଳେଇଥିଲା ଆଜ୍ଞା ଏ ଗୋଟିଏ ପୁଣ୍ୟରେ। ଜଣେ ଶିବ ପୁରାଣ ଆଉ ଗୋଟେ ଜାଗାରେ ପଢ଼ିଥିଲି ଆଜ୍ଞା ଯେ ଗୋଟେ ଗାଧଉଥିଲା ଶିବ ମନ୍ଦିରରେ ଆଜ୍ଞା, ଗୋଟେ ଇଟା ଦେଖିଥିଲା, ସେ ଇଟାରେ ଗୋଡ଼ ଖସି ଯାଇକି ନରକକୁ ଯାଇଥିଲା। ଆଉ ଗୋଟେ ଜାଗା ପୁରାଣ ପଢ଼ିଛି, ଜଣେ ପାନ ଖାଇଲା, ପାନ ଖାଇକି ଚୂନଟା ଶିବ ମନ୍ଦିରର କାନ୍ଥରେ ଲଗେଇଥିଲା, ତା ପୁଣ୍ୟ ଫଳରେ ଯେ ଚୂନଟି ହେଲେ ସେ ମାଟିଲା, ସିଏ ଯାଇଥିଲା ଆଜ୍ଞା ଶିବ ଲୋକକୁ। ଚୋର ଜଣେ ଯାଇଥିଲା ରାତିରେ ଶିବରାତ୍ରିରେ ଭୋଜନ ଯାହା ପ୍ରସାଦ ଭୋକ ହେଉଛି ଖାଇ ବୋଲି ଗଲା ବେଳକୁ ସବୁ ଦୀପ ଯାକ ଆଜ୍ଞା ଲିଭି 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 ଆସିଲାଣି। ଗୋଟେ ଦୀପ ଲାଗିଛି, ସିଏ ବି ଲିଭିବା ଅବସ୍ଥାରେ ଦେଖିଲା ବେଳେ ଗୋଟେ ତେଲ ଗୁଡ଼ା ଅଛି, ଗୁଡ଼ା ଯେଉଁ ରହୁଛନ୍ତି, ନେଇଯିବି ଖାଇପରି ବାହାରେ ଜୀବିତ ଜୀବଟା ଲଗେଇଦେବି ବୋଲା, ସବୁ ଯାକ ତେଲ କାଢ଼ି ଗୁଡ଼ା ଲଗେଇଦେଲା। ଯେ ପୂଜାଟା ଧରି ଖାଇବାକୁ ଗଲା ବାଟରେ ଝୁଣ୍ଟି ପଡ଼ିଲା କି ଯାହା ବି ମଲା, ଶିବ ଲୋକକୁ ପ୍ରାପ୍ତି ହେଲା। ତେଣୁ ଅଳ୍ପ କିଛି ଧର୍ମ, ରାମ ବୋଲି ଥରୁଟିଏ ଯଦି, ରାଧା ବୋଲି ଯଦି ଥରୁଟିଏ ଆପଣ ଜୀବନରେ ପାଟିରେ ଉଚ୍ଚାରଣ କରିଛନ୍ତି, ଆପଣଙ୍କର ପତନ କେବେ ବି ହେବ ନାହିଁ। ହୁଏତ ମୋକ୍ଷ ନ ହୋଇପାରେ, ବୈକୁଣ୍ଠ ପ୍ରାପ୍ତି ନ ହୋଇପାରେ, କିନ୍ତୁ ପତନ ହେବାର ନାହିଁ। ତେଣୁ ଥରେ ବି ହଉ, ଜୀବେ ପିବସ୍ୱା ମୃତମେ ତଦେବ ଗୋବିନ୍ଦ ଦାମୋଦର ମାଧବେତି। ଆପଣ ବିଷ୍ଣୁଙ୍କର ସହସ୍ର ନାମ ଅଛି। ଓಂ ବିଶ୍ୱଂ ବିଷ୍ଣୁର୍ବଷଟ୍କାରୋ ଭୂତ ଭବ୍ୟ ଭବତ ପ୍ରଭୁ ଭୂତକୃଦ୍ଭୂତ ଭୃଦ୍ଭାବୋ ଭୂତାତ୍ମା ଭୂତ ଭାବନ ଭୂତାତ୍ମା ପରମାତ୍ମା ଚ ମୁକ୍ତାନାଂ ପରମାଙ୍ଗତି ଅବ୍ୟୟ ପରମ ସାକ୍ଷୀ ବୋଲି ଯେଉଁ ଅଛି ବିଷ୍ଣୁଙ୍କର ସହସ୍ର ନାମ, ସେଥିରୁ ଯେଉଁ ନାଁଟା ଆପଣଙ୍କୁ ଭଲ ଲାଗିଲା ସେ ନାଁଟାକୁ ବାରମ୍ବାର ବାରମ୍ବାର ଉଚ୍ଚାରଣ କଲେ ଜୀବନରେ ଯେତିକି କଷ୍ଟ ଆସୁଛି ଆଜ୍ଞା, ଦୈନିକ ଜୀବନରେ ପ୍ରତ୍ୟେକ ମନୁଷ୍ୟ ଆଜ୍ଞା ଦାଣ୍ଡକୁ ଗାଡ଼ି ଚଲେଇ ଗଲେ ଆକ୍ସିଡେଣ୍ଟର ଭୟ, ଘରେ ବସିଥିଲେ କରେଣ୍ଟର ଭୟ, କିଏ ପୁଅ ମାରିବା ମରିବା ଭିତରେ ସବୁବେଳେ ଜୀବନ ଅତିବାହିତ ହେଉଛି। ତେଣୁ ଦିବ୍ୟ ଜୀବନରେ ଆନନ୍ଦରେ ଯଦି ମଲା ପର୍ଯ୍ୟନ୍ତ ବଞ୍ଚିବାକୁ ଇଚ୍ଛା ଅଛି, ତାହେଲେ ବିଷ୍ଣୁ ପଦମ ନିର୍ଭୟ ଏଇ ଭାଗବତ କଥାକୁ ମୋ ୟୁଟ୍ୟୁବରୁ ଶୁଣିଲା ପରେ ଆପଣ ପରିବର୍ତ୍ତନ ନିଜେ ବହି ଖଣ୍ଡେ ଧରିକି ଏଇଟା ଶୁଣନ୍ତୁ। ତା ସହିତ କାଲିଠୁ ଶପଥ ନେନ୍ତୁ, ଗୀତା ପ୍ରେସ୍ ଗୋରଖପୁର ଓଡ଼ିଆ ଭାଗବତ ହେଉ, ନହେଲେ ସଂସ୍କୃତ ଭାଗବତ, ଯେଉଁଟା ଆପଣଙ୍କ ଯୋଗ୍ୟତା ଅଛି, ବହି ଖଣ୍ଡେ କିଣି ଦୈନିକ ପାଠ କରିବା ଅଭ୍ୟାସ କରନ୍ତୁ। ଯେହେତୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ ଶାସ୍ତ୍ର, ଶାସ୍ତ୍ର ଭିତରେ ଶ୍ରେଷ୍ଠ, ପରମେଶ୍ୱର ଈଶ୍ୱରଙ୍କ ଭିତରେ ଶ୍ରେଷ୍ଠ ଯେମିତି ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଯିଏ ଲେଖିଛନ୍ତି ଆପଣ, ଯିଏ ମୁଁ ସବୁବେଳେ କହେ ଯେ ଯିଏ ଯେଉଁ ଡିପାର୍ଟମେଣ୍ଟର ଲୋକ ସିଏ ସେଇଟାକୁ ମଡ଼େଇକିରି କହୁଛି ବୋଲି ଭାବିବ। ଯାହାର ଦହି ଯାକ ସିଏ କହିବ କି ମୋ ଦହି ଯାକ ଖଟା ବୋଲି। ଯିଏ ପାଚିଲା ଫଳ ବିକୁଛି ସିଏ କହିବ କି ମୁଁ 4 ଦିନର ଯାକ ବୋଲି। ସେମିତି ଯିଏ ଯେଉଁ ଜିନିଷ ଆଡ଼ଭର୍ଟାଇଜମେଣ୍ଟ କରୁଛି ଭାବିବେନି, ଇଏ ଭଗବାନଙ୍କର କଥା ବ୍ରାହ୍ମଣଙ୍କ ମାଧ୍ୟମରେ ଆପଣଙ୍କ ଗୁରୁ ରୂପରେ କିଏ କାହାଠୁ ଶୁଣିକିରି କିଏ କାହାକୁ କହିବା କଥା। ସବୁ ଜିନିଷ ତ ଆମେ, ମୁଁ ଯଦି ଗୋଟେ ଶ୍ଲୋକଟେ ଶୁଣିଲି କାହାଠୁ ହେଲେ ମୁଁ ଶୁଣିଲି ନା, ନହେଲେ କେଉଁ ଶାସ୍ତ୍ର ହେଲେ ପଢ଼ିଲି ନା, ନିଜ ଇଚ୍ଛା ତ ମୁଁ ଏଇଟା ମୁଁ ନିଜେ କରିନି। ତେଣୁ ଏ ଭଗବାନଙ୍କର କଥାଟାକୁ ଶୁଣିବା ଯେ ଜୀବ ଭଗବାନଙ୍କୁ କ'ଣ ବୋଲି ସ୍ତୁତି କରି କହୁଥିଲା ମାତୃଗର୍ଭରେ। ଏଇଟା କୌଣସି କମ୍ପ୍ୟୁଟର ନାହିଁ କି କେଉଁ ଅଲ୍ଟ୍ରାସାଉଣ୍ଡ ନାହିଁ। ଭାରତ ନେ ପୃଥିବୀ ଭିତରେ ନାସାର ବୈଜ୍ଞାନିକ ମଧ୍ୟ ବାହାର କରିକି ଏଇଟା ଜାଣିପାରିବେନି ଯେ ଜୀବାତ୍ମାର ଭାବନାଟା, ମୋ ଭାବନାଟା କେବଳ ଜାଣିବେ କିଏ ନା ଭଗବାନ, ନହେଲେ ତ ସ୍ଥିତ ପ୍ରଜ୍ଞ ପୁରୁଷ ଯିଏ ଭଗବାନଙ୍କର ଆତ୍ମସାକ୍ଷାତକାର କରିଛନ୍ତି, ସେମାନେ ହିଁ ତ ଜୀବାତ୍ମାର ଭାବଟା କ'ଣ ଜାଣିଦେଇପାରିବେ। ଆଉ ତା ଛଡ଼ା କୌଣସି ସାଇଣ୍ଟିଫିକ୍ ଟିମ୍ ନାହାନ୍ତି କିମ୍ବା କୌଣସି ବୈଜ୍ଞାନିକ ଜନ୍ମ ହେଇନାହାନ୍ତି ବା ସେଇ ଟିମ୍ କରିବା ପାଇଁ। ଯେହେତୁ ବୈଜ୍ଞାନିକମାନେ ମଧ୍ୟ ଭଗବାନଙ୍କୁ ମାନନ୍ତି ଆଜ୍ଞା, ଯେହେତୁ ଡାକ୍ତର ମଧ୍ୟ ଭଗବାନଙ୍କୁ ମାନନ୍ତି। କାରଣ ଯେତେବେଳେ ଅପରେସନ୍ କରି ଗଲାବେଳେ ଯଦି କାହାର ପେସେଣ୍ଟ ଥିବ, ଯେଉଁ ଅପରା ଫିଲ୍ମ ଦେଖିଛି, ଯେଉଁ ନେହୁରା ହେଇକି କହିବେ ପରିବାର ଲୋକ, ଦେଖନ୍ତୁ ଆଜ୍ଞା, ଆମ ବାପାକୁ ବଞ୍ଚେଇ ଦିଅନ୍ତୁ, ଆମ ବାପାକୁ ବଞ୍ଚେଇ କି ଭାଇ ବଞ୍ଚେଇ ଦିଅନ୍ତୁ, ଆମର ଆଉ କିଏ ନାହିଁ ବୋଲି। ଡାକ୍ତର ମହାଶୟ ସେତେବେଳେ କହନ୍ତି, ଦେଖନ୍ତୁ ମୁଁ କର୍ତ୍ତବ୍ୟ, ଆମେ ଶପଥ ନେଇଛୁ ଯେ ଆମେ ଗୋଟେ ରୋଗୀକୁ ଯଥା ଚେଷ୍ଟା ବଞ୍ଚାଇବା ପାଇଁ ଆମେ ସେ ଶପଥରେ ବନ୍ଧା, ଆପଣଙ୍କୁ କିଛି ଅସୁବିଧା କରୁନୁ, କିନ୍ତୁ ଆମ କର୍ତ୍ତବ୍ୟ ଆମେ କରୁଛୁ, ଆପଣ ଭଗବାନଙ୍କୁ ଭରସା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ଡାକ୍ତରମାନେ ହୁଅନ୍ତୁ, ନାସାର ବୈଜ୍ଞାନିକମାନେ ମଧ୍ୟ ଏଇ କଥା ହିଁ କହନ୍ତି। ତେଣୁ ନିଜର କର୍ତ୍ତବ୍ୟ କର୍ମଟାକୁ ଭଗବାନ ଉପରେ ଡେଡିକେଟ୍ କରି ସମର୍ପିତ କରିକି ଆମେ ବଞ୍ଚି ରହିବା, ଦିବ୍ୟ ଜୀବନ ପ୍ରାପ୍ତି। ଖାଇବା ପିଇବା ମନା ନାହିଁ, ବସିବା ପାଇଁ ଏସିରେ ଘର ଅଛି, ଘରେ ବସିବା କିଛି ଆବଶ୍ୟକ ନାହିଁ। ଏସି ଲଗେଇବେ ଏକା, ଘରେ ଟଙ୍କା ପଇସା କଥା କଥା ଭଲ ମନ୍ଦ ଖାଇବେ ଏକା, ତୀର୍ଥବ୍ରତ କରିବେ, ତା ସହିତ ନାମ କୀର୍ତ୍ତନ କରିବେ ଭଗବାନଙ୍କ ନାମ। ଅନେକ ଲୋକ ଆଜ୍ଞା ଗଙ୍ଗା ଗୋଦାବରୀ ତୀର୍ଥକୁ ଯାଉଛନ୍ତି, ସେଠିକି ଗଲେ କ'ଣ କ'ଣ ଛାଡ଼ିଲେ ସବୁ ଗୋଟେ ପୁଣ୍ୟ ହୁଏ ବୋଲି ଜାଣିପାରନ୍ତିନି। ଯାହାଦ୍ୱାରା ଗୋଟେ ପରମ୍ପରାରେ ଯାଇଥିବେ, ସେଠି କଥାବାର୍ତ୍ତା ହୁଏ। ଆମ ଗାଁ ନିକଟବର୍ତ୍ତୀ ଆଜ୍ଞା 2 ଜଣ ଯାଇଥିଲେ, ମା ପୁଅ ଆଜ୍ଞା ଗଙ୍ଗାକୁ ଯାଇଥିଲେ ସ୍ନାନ କରିବାକୁ। ମାଆକୁ ପୁଅକୁ ମା କହିଲା ବୋଲେ, ହରେ ବାପ, ତୁ 24 ଘଣ୍ଟା ମେଘନା ବିଡ଼ି ଟାଣୁଛୁ, ଆଉ ତୁ ଗଙ୍ଗାକୁ ତ ଆଇଛୁ, ତୋର ବିଡ଼ିଟା ବଡ଼ ପ୍ରିୟ, ତୁ ବିଡ଼ିଟା ଛାଡ଼ିଦେ ଗଙ୍ଗା କୂଳରେ ବୋଲୁ। ପୁଅ କ'ଣ କଲା? ବୋଲା ବୋଉଲ, ତୁ ଖାଲିରେ ମଧ୍ୟ ବସିଲେ ବୋଉ ବୋଉ ପିଲାଟା ଥିଲେ ମାଡ଼ଗୋଳ ଲାଗୁଛୁ, ଉଶ୍ୱାସରେ ତୋର ଏଇଟା ଅଭ୍ୟାସ, ତୋର ମଧ୍ୟ ମାଡ଼ଗୋଳ ଲାଗିବାଟା ବଡ଼ ପ୍ରିୟ, ଆଉ ବୋଉଲ ତୁ ଗଙ୍ଗାକୁ ଆସିଛୁ, ମାଡ଼ଗୋଳଟା ଛାଡ଼ିଦେ ଆଜ୍ଞା। ତାପରେ କ'ଣ ହେଇଥିବ ନିଜେ ବିଚାର କରନ୍ତୁ ଆଜ୍ଞା। ଗଙ୍ଗାଠୁ ଗାଁ ପର୍ଯ୍ୟନ୍ତ ତାଙ୍କେ ସେଇ କଳି ନେଇକି ଆସିଲେ। ଏଇଥିରେ କହିବାର ଉଦ୍ଦେଶ୍ୟ ଯେ ଗଙ୍ଗାକୁ ଯାଆନ୍ତୁ, ଗୋଦାବରୀ ଯାଆନ୍ତୁ, ଇଏ ଯେଉଁ କୋଳିଟେ ଛାଡ଼ିଦେବା, ଆମ୍ବୁଟେ ଛାଡ଼ିଦେବା, ରାବିଡ଼ି ଛାଡ଼ିଦେବା, କ୍ଷୀରା ଛାଡ଼ିଦେବା, କୁଆଡ଼େ ଛାଡ଼ିବ କ'ଣ ଧରିବ କ'ଣ? ଏବେ ମୁଁ ଜଣେ ଗରିବ ଲୋକଟେ, ତାକୁ ମାଛ ପାଉଟେ କିଣିପାରୁନି, ସିଏ ହେଲେ ମୁଁ ମାଛ ଛାଡ଼ିଦିଏ, ତାକୁ କିଣିବା ତ ଯୋଗ୍ୟତା ନାହିଁ, ଛାଡ଼ିବ ଭିଡ଼ିବ କ'ଣ? ସେମିତି ଆପଣ ଛାଡ଼ିବା ନ ଛାଡ଼ିବା ତ କିଛି ନାହିଁ। ଯଦି ଛାଡ଼ୁଛନ୍ତି ଗଙ୍ଗା ଗୋଦାବରୀରେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏ 6ଟା ରିପୁକୁ ଯଦି ଛାଡ଼ିକି ତୀର୍ଥରୁ ଆସୁଛନ୍ତି ବୋଇଲେ ଆପଣ ତୀର୍ଥାଟନ ପ୍ରକ୍ରିୟା। ଆଉ ତୀର୍ଥକୁ ଯାଇଥିବା ଆସିଲା ବେଳକୁ ଇଟମାଳା ଡାଳ ଗୁଡ଼ାକ ଗାଈ ଖୋଇ ଦେଇଥିବ ବୋଉ ପିଲାଟା ବୋଲି ତା ବିଚାର କରିକି ଆସିଥାଉଛି। ଅନେକ ଲୋକ ଏ ଯେଉଁ ହବିଷକୁ ଆସିଥିବେ, ବିଚାର କରି ନଥିଲେ କଥା ମଧ୍ୟ ହେଉଥିବେ, ବୋଉ ପିଲା କ'ଣ କରୁଥିବ, ସେ ପିଲାଟାକୁ ଠିକ୍ରେ ଖାଇବା ଦେଉନି, ଇଏ ମଧ୍ୟ ଚିନ୍ତାକୁ ଆସୁଛି। କିନ୍ତୁ ଯେଉଁ ସମୟ ତକ ଯେମିତି ପାଠ ପଢ଼ିବାକୁ ଜଣେ ଶିକ୍ଷକ କ୍ଲାସ୍ ଗଲେ 45 ମିନିଟ୍ ସେ ତାଙ୍କର ଶିକ୍ଷକତା ପ୍ରତି ଲକ୍ଷ୍ୟ ଦେଉଛନ୍ତି। ଜଣେ ଗାଡ଼ି ଚଲେଇଲା ବେଳେ ଯେମିତି ରାସ୍ତାକୁ ନାଇଟ୍ ଏକ୍ସପ୍ରେସ୍ କେତେ ଭଲ୍ଭ ଗାଡ଼ି ଏବେ ଚାଲୁଛି ଆଜ୍ଞା, 60 ବର୍ଷ 55 ବର୍ଷ ବୟସ ଲୋକ ଗାଡ଼ି ଚଲେଇକି ଯାଉଛନ୍ତି ଆଜ୍ଞା। ତାଙ୍କୁ କେମିତି ତାଙ୍କ ଦୃଷ୍ଟିଟା ଥାଉଛି ରାସ୍ତା ଉପରେ, ଏଣେ ତେଣେ ତାଙ୍କ ଦୃଷ୍ଟି ହେଲେ କେତେ ଲୋକ ପଳେଇକି ମରିଯାଆନ୍ତି ଆଜ୍ଞା, ଯେ ଏତିକି ଏଡ଼େ ବଡ଼ ଗାଡ଼ି ଏତିକି ରାସ୍ତାରେ କ୍ରସ୍ କରି ନେବାଟା ତାଙ୍କ ଲକ୍ଷ୍ୟ, ତାଙ୍କ ସ୍କିଲ୍, ତାଙ୍କ ଦକ୍ଷତା ହେଉଛି ତା। ତେଣୁ ଶିକ୍ଷକଙ୍କର ଦକ୍ଷତା ତାଙ୍କେ କରି, ଡାକ୍ତରଙ୍କ ଦକ୍ଷତା ତାଙ୍କେ ପ୍ରୟୋଗ କରି, IAS officer ତାଙ୍କ ଦକ୍ଷତା, ଯିଏ ଯାହାର ଭଗବାନ ଯାହାକୁ ଯେଉଁ ଦକ୍ଷତା ଦେଇଛନ୍ତି ସେ ଦକ୍ଷତାଟିକୁ ସୁଚାରୁ ରୂପେ ପର ଉପକାର ପାଇଁ ଲଗେଇ ଦେଇପାରିଲେ ଆପଣ ଜୀବନଟା ଦିବ୍ୟ ଜୀବନ ହେଇଯିବ। ଯେହେତୁ ସୁଖଟା ନିଜ ପାଖରେ ନାହିଁ, ଗଛରେ ଆମ୍ବ ପାଚିଲେ ଆମକୁ ମିଠା ଲାଗୁଛି, ଗଛକୁ ଲାଗୁନି ଆଜ୍ଞା।
ନଦୀରେ ପାଣି ବୋହିଗଲେ ଆମେ ତୃଷା ନିବାରଣ, ତ ପାଣିଟା ଶୋଷ ଗଛ, ନଦୀର ପାଣି ନଦୀ ପିଉନି, ଗଛର ଫଳ ଗଛ ଖାଉନି ଆଜ୍ଞା। କି ମା ତ ସ୍ତନରୁ ଯେଉଁ କ୍ଷୀର ହେଉଛି, ସେଟା ଛୁଆ ଖାଇଲେ ଛୁଆକୁ ସନ୍ତୋଷ, ମାଆକୁ ମଧ୍ୟ ସନ୍ତୋଷ। ତେଣୁ ସୁଖଟା ପ୍ରତ୍ୟେକ ପ୍ରାଣୀ ଭିତରେ ଆଦାନ ପ୍ରଦାନ ଭଗବାନ କରିଛନ୍ତି। ତେଣୁ ଆମେ ପ୍ରତ୍ୟେକ ଯେଉଁ କଥା ଥରେ ଯେଉଁ ଦୁର୍ଗା ମେଢ଼ ହେବ, ସବୁ ପ୍ରଶ୍ନବାଚୀ କରିବେ ସାମ୍ବାଦିକ ଭାଇମାନେ, ତାକୁ ସେ କହିବେ ଆମର ଏଠି ଭାଇଚାରାର ଗୋଟେ ସମ୍ପର୍କରେ ଆମର ଏଇଟା ଚାଲିଛି କାଳ 1862 ମସିହା, ଏସବୁ କହିବେ। ଦେଖିଲା ବେଳକୁ ଗୋଟେ ଯୋଡ଼େ ମର୍ଡ଼ରଟେ ହେଇଥିବ ସେଠି। କି ଭାଇଚାରା ହେଇ ତମର ହେଇଥିବ? ଏମିତି କାହାକୁ କେଉଁ ଦୁର୍ଗା ମେଢ଼କୁ କେଉଁ ଦୁର୍ଗା ମେଢ଼କୁ କମ୍ପେୟାର କରିକି ଚଳନ୍ତୁନି, କେଉଁ ଶୀତଳ ଯାତ୍ରାକୁ ସେ ଯାତ୍ରାକୁ। ଏଗୁଡ଼ା ହେଉଛି ଦ୍ୱନ୍ଦ୍ୱର ସୃଷ୍ଟି। ରାଜସିକ ଭିତରେ ତାମସିକ, ସାତ୍ವಿକ ଭିତରେ ରାଜସିକ ତାମସିକ ପୁରେଇବାଟା ସମ୍ପୂର୍ଣ୍ଣ ଭୁଲ। ସାତ୍ವಿକ ଭିତରେ ପୂଜା ଅର୍ଚ୍ଚନା, ଦେବତା ଅର୍ଚ୍ଚନ, ଶ୍ରାଦ୍ଧ, ପିତୃ ଶ୍ରାଦ୍ଧ ହଉ ବା ଦେବତା ଅର୍ଚ୍ଚନ, ଜପ ତପ ହେଉଛି ଭଗବାନ ନାମ ଶ୍ରବଣ ହେଉଛି ସାତ୍ವಿକର କାମ। ପୁରା ଧୀର ସ୍ଥିର, ପ୍ରେଜେଣ୍ଟ ଅଫ୍ ମାଇଣ୍ଡ, ଏପଟ ସେପଟ ହେବାକୁ ନାହିଁ। ସେମିତିରେ ଆପଣ ଯଦି ଭାଗବତ କଥାକୁ ଶୁଣିବେ, ଭଗବାନ କଥାକୁ ଜପ କରିବେ, ଯିଏ ଯେଉଁ କର୍ମ ବି କରୁଛି ଆଜ୍ଞା, ପ୍ରେଜେଣ୍ଟ ମାଇଣ୍ଡରେ କରନ୍ତୁ, ଦିବ୍ୟ ଜୀବନ ପରର ଉପକାର କରନ୍ତୁ। ପାରୁଛନ୍ତି କାହାକୁ ସୁଖରେ ରଖି ନ ପାରନ୍ତୁ, କିନ୍ତୁ କାହାର ଦୁଃଖର କାରଣ କେବେ ବି ହୁଅନ୍ତୁନି। ମୋ ପାଇଁ ଜଣେ ଦୁଃଖୀ ହଉ ମୋର ଇଚ୍ଛା ନାହିଁ ଆଜ୍ଞା, କେବେ ବି ନୁହଁ। ମୁଁ କୌଣସି ଜିନିଷ ମୁଁ ବାଧ୍ୟ କରି କହୁନି ଯେ ଏଇଟା ମୋ ପାଇଁ କିଏ। ତେଣୁ ଜୀବାତ୍ମା କହୁଛି ବସ୍ତୁତ ଶରୀର ଆଦିରୁ ରହିତ, ମାନେ ଅଲଗା ବା ଅସଙ୍ଗ ହୋଇ ମଧ୍ୟ ପଞ୍ଚଭୂତ ରହିତ ଶରୀର ସହିତ ଯୋଡ଼ି ହୋଇ ରହିଛି। ମୁଁ ଖାଇଲି, ମୁଁ ପିଇଲି, ମୁଁ ପିନ୍ଧିଲି, ମୁଁ ବସିଲି। ଆପଣ ଯେଉଁ କହୁଥିଲେ ମୁଁ ଅଛି, ସେ ମୁଁଟା କେମିତି ରହୁଛି ନା ଶରୀର ଭିତରେ ସେ ଜୀବାତ୍ମା ସୂକ୍ଷ୍ମ ରୂପରେ କେଉଁ ଜାଗାରେ ରହୁଛି କାହାକୁ ଜଣା ନାହିଁ ଆଜ୍ଞା। ସିଏ ଜୀବାତ୍ମା ଥାଉଛି, ସିଏ କେମିତି ଯାଉଛି ସେଇଟା ଭଗବାନଙ୍କ ଛଡ଼ା ଆଉ କିଏ ଜାଣିନି। ତେଣୁ ସେ ଜୀବାତ୍ମାଟା ଆଉ ରହିଲା ଭିତରେ ଭଗବାନଙ୍କର ଯେଉଁ କାଳର ପ୍ରଭାବରେ ଶରୀରଟା ପୃଷ୍ଟ ହେଇ ହେଇଯାଉଛି। ଖାଇଲେ ପିଇଲେ ଟିକେ କାହିଁ ମୋଟା ଲୋଟା ତ ଦୁଶୁନୁ ବୋଲି ଆମେ ସବୁ ପିଲାକୁ ଖୋଉଛେ, କିନ୍ତୁ କାଳର ପ୍ରଭାବରେ ହିଁ ସେ ମୋଟା ଲୋଟା ସରୁ ହେଉଛି। ମୋଟା ଲୋଟା କେଉଁ ଖାଦ୍ୟରେ କିଏ ହେଇଯାଉନି, ଜଣେ ପେଟ ଫୁଲି ଫୁଲି ବାହାରୁଛି, ଏଡ଼େ ଏଡ଼େ ହେଇଯାଉଛି ବୋଲେ ସେ ଖାଇକିରି ଏଡ଼େ ଏଡ଼େ ହେଉଛି, ନ ଖାଇଲେ ହେଲେ ହେଇଯାଉଛି। କାଳର ପ୍ରଭାବ, ସେ କାଳର ପ୍ରଭାବ ଭିତରେ ଆମେ ବଡ଼ ହେଇ ଆସ୍ତେ ଆସ୍ତେ ଗଲେ ମଧ୍ୟ ଯେଉଁ ଜୀବାତ୍ମା ସୂକ୍ଷ୍ମ ରୂପରେ ଅଛି ଆମ ଶରୀର ଭିତରେ, ସିଏ ଏ ଯେତେବେଳେ ସାକ୍ଷୀ ରୂପରେ ହିଁ ଥାଉଛି। ଆମେ କହିବା ମୁଁ ଏମିତି କରିନି, କିଏ ନହେଲେ ଯେଉଁ ଜୀବାତ୍ମା ଅନ୍ତର ଭିତରେ ଅଛି ସିଏ ସାକ୍ଷୀ ହେଇଛି, ମୁଁ କାହାକୁ ଗାଳି କରିଛି କି କାହାର ଚୋରି କରିଛି କି ମଣିଷ ହତ୍ୟା କରିଛି କି ଯାହା ବି କରିଛି, ଇଏ ହେଉଛି ଜୀବାତ୍ମା ସାକ୍ଷୀରେ। କାହାକୁ ଆମେ କହିବା ମୁଁ କିଏ ଦେଖିଛି, କିଏ କହୁଥିଲା, ଆମେ ସବୁ ସାକ୍ଷୀ ସତ କହୁଥିଲୁ, ଜୀବାତ୍ମା ଆଜ୍ଞା କହେ। ତେଣୁ ଜୀବାତ୍ମା କହୁଛି ଯେ ପ୍ରଭୁ, ମୁଁ ବସ୍ତୁତ ଶରୀର ଆଦି ରହିତ ଅସଙ୍ଗ ହୋଇ ମଧ୍ୟ ପଞ୍ଚଭୂତ ଶରୀର ରଚିତ ଶରୀର ସହିତ ଯୋଡ଼ି ରହିଛି। ତେଣୁ ମୁଁ ଇନ୍ଦ୍ରିୟ, ତିନି ଗୁଣ, ବିଷୟ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଓ ଚିଦାଭାସ ଅହଙ୍କାରରେ ଯୁକ୍ତ ହୋଇ ରହିଛି। ତେଣୁ ଏ ଯେଉଁ ଅହଙ୍କାର ଯେଉଁ କଥା କହିଲି, ମୁଁ ଆପଣଙ୍କୁ କହୁଥିଲି, ଅଧାରେ ଅଟକେଇ ଦେଲି ସେ ଯେଉଁ ଘଟ କଥାଟାକୁ। ଆସନ୍ତୁ ଏଇ କଥାରୁ, ଯେହେତୁ ଜୀବନଟା କେମିତିକା ଭଗବାନ ଦେଇଛନ୍ତି, କେମିତି ସିଏ ଯାଉଛି। ଘଟୁଟିଏ ଦାଣ୍ଡରେ ଥୁଆ ହେଉଛି, ଯିଏ ପ୍ରଥମ ଦିନ କଲେ ହଁ ରିମାଣ୍ଡରେ ପ୍ରେତ ଲୋକ ଅଣା ହେଉଛି, ଯିଏ ଯାଇଥିବେ ମୃତ୍ୟୁବରଣ। ମୋ ଫାଦରଙ୍କ କଥା କହୁଥିଲି, ସିଏ ମଲା ପରେ ମୁଁ ଡାକିଲି ନା ତାଙ୍କ ନାଁଟା ଆଗ ଉଚ୍ଚାରଣ, ଆଗ ଗୋତ୍ର ଉଚ୍ଚାରଣ ପଛେ ନାଁ ଉଚ୍ଚାରଣ ହେଉଥିଲା, କିନ୍ତୁ ଆଗ ସେଇଠି ଆଗ ନାଁ ଉଚ୍ଚାରଣ ପଛେ ଗୋତ୍ର ଉଚ୍ଚାରଣ ହେଉଛି, ଓଲଟା ହେଉଛି ସେ କର୍ମରେ। ସେ ନାଁ ଧରି ଉଚ୍ଚାରଣ କରି ଡାକିଲି, ଗନ୍ଧ ପୁଷ୍ପ ଧୂପ ଦୀପ ଅର୍ଘ୍ୟ ଚନ୍ଦନ ସବୁ ଦେଇକି ତାଙ୍କୁ କରାକରି କଲି। ଏତିକି ଦିନ ପରେ, 11 ଦିନ ପରେ ଆଉ ସେ ପଞ୍ଚଭୌତିକ ଶରୀର ସିଏ ଛାଡ଼ିକି ଯିବେ। ହେଲେ ଏ ପଞ୍ଚଭୌତିକ ଶରୀରଟା ସିଏ ଆସିକି ଯଦି ଏখানে ରହିବେ କେଉଁଠି? ବାପାଙ୍କୁ ଯେଉଁ ଆମେ ଡାକିଦେଲେ ଆଗଚ୍ଛନ୍ତୁ ମା ଭାଗା ପ୍ରେତ ଲୋକ ବରପଦା ଯେ ଚାତୁର୍ଥି ଦିନ କାଳେ ଡାକୁଛୁ, ଆଉ ସିଏ ଆସିଲେ ବସିବେ କେଉଁଠି, ରହିବେ? ଯଦି ଜୀବାତ୍ମା ସୂକ୍ଷ୍ମ ରୂପରେ ଅଛନ୍ତି। ତେଣୁ ତାଙ୍କୁ ଗୋଟେ ଘଟଟେ ଲଗା, ଘଟ ନଥିଲେ ସିଏ ରହିବେ କିନ୍ତୁ। ତେଣୁ ଘଟରେ ତା ଦେହରେ ଥୁଆ ହେଉଛି ପଣାଣ୍ଡି କରିକି ତା ଦେହରେ ପାଣି ଭର୍ତ୍ତି କରି ଗୋଟେ ବଦରୀ କଣ୍ଟକି କାରି ମମ ଶତ୍ରୁ କ୍ଷୟ କରି ବଦରୀ ବର୍ଦ୍ଧତେ ନିତ୍ୟଂ ଆୟୁର୍ ପ୍ରଜ୍ଞା ବଳାନ୍ୱିତ। ଏ ଯେଉଁ ଆୟୁ ପ୍ରଜ୍ଞା ଯଶ ବା ବଳାନ୍ୱିତ ବୋଲି କଥା ରହୁଛି, ଶ୍ଲୋକଟା ଅଛି ଏ ବଦରୀ। ତେଣୁ ବରକୋଳି ପତ୍ରରେ ବରୁଣ ପୂଜା, କୁମ୍ଭ ଯେଉଁ ବିବାହ ବ୍ରତ ସବୁଥିରେ ବରକୋଳି। ଆଉ ଏତେ ଗଛ ଅଛି, ଆଉ କେଉଁ ପତ୍ରରେ କଣ୍ଟା କଣ୍ଟା ଆଉ ଭଲ ଚିକିଣିଆ ପତ୍ର, କଦଳୀ ପତ୍ର ଗୋଟେ ବନ୍ଧିଲେ ହେନ୍ତା ନାହିଁ। ଏଇଥିପାଇଁ ତାର ହେଉଛି ବଦରୀ ବର୍ଦ୍ଧତି ନିତ୍ୟମ ବଦରୀ କଣ୍ଟକି କାରି ମମ ଶତ୍ରୁ କ୍ଷୟ କରି, ସେଇଟା ଲଗେଇଲେ ଶତ୍ରୁ କ୍ଷୟ ହେଇଯାଆନ୍ତି ତାର ରଖିଲେ। ତେଣୁ ସେ ଘଟଟା ରହିଲା ଆଜ୍ଞା ମାଟି, ତା ଭିତରେ ପାଣି ଭର୍ତ୍ତି କରିବା ଦ୍ୱିତୀୟ ଜିନିଷ। ତା ଭିତରେ ଯେହେତୁ ନିଆଁଟେ ରଖାହେଉଛି ଘର ଭିତରେ, ଘଟକୁ ଦୀପ ଯେଉଁ ହେଉଛନ୍ତି ନିଆଁଟେ ଗୋଟେ ଦୀପ ରୂପରେ ରଖାହେଉଛି ତୃତୀୟ ଜିନିଷ। ଆଉ ପାଣି ଆକାଶ ଉପରେ ଖୋଲା ଆକାଶଟା ଅଛି, ପାଣି ତ ଅଛି, ପବନ ତ ଯାଉଛି ଯାଉଛି। ଇଏ ପଞ୍ଚଭୌତିକ ଶରୀରଟାକୁ 11 ଦିନ ଭିତରେ ଜ୍ଞାତି କୁଟୁମ୍ବ ସହୋଦର ସମସ୍ତେ ମିଶିକିରି ତାଙ୍କୁ ଅନ୍ତ୍ୟେଷ୍ଟି କ୍ରିୟା କରନ୍ତି। ଆପଣଙ୍କୁ ଇଷ୍ଟ କଥା କହିଲି, ଘରର ଇଷ୍ଟ, ସିଏ ହେଲେ ଗୋଟେ ଇଷ୍ଟ ଥିବେ। ଯିଏ ଘରର ମାଲିକ, ଦୁଇ ଜଣ ଇଷ୍ଟ। ଯିଏ ଘରର ଓନର୍, ଯିଏ ମାନେ ପରିଚାଳିତ କରୁଥିଲେ ପରିବାର, ଯିଏ ମୁଖ୍ୟ, ସିଏ ଜଣେ ଇଷ୍ଟ। ଆଉ ପୂର୍ବରୁ ଯେଉଁ ପିତୃପୁରୁଷ ଆମର ଯିଏକି ଦେବତା ଅଞ୍ଚଳ ଦେବତା ରୂପରେ ଅଛନ୍ତି, ଆମକୁ ଆଶୀର୍ବାଦ କରି ଆମକୁ ଚଳେଇକି ନେଇଛନ୍ତି ଆଜି ପର୍ଯ୍ୟନ୍ତ, ସିଏ ହେଲେ ଜଣେ ଇଷ୍ଟ। ସିଏ ପ୍ରଥମ ଇଷ୍ଟ, ଇଏ ଘରର ଇଷ୍ଟ। ଏ ଇଷ୍ଟ ଅର୍ଥ ଶ୍ରେୟ। ସେ ଶ୍ରେୟ କର୍ମଟି କରାଯାଏ। ଅନେକ ଲୋକ ଆଜ୍ଞା ଦେଖିବେ ଯେ ସମସ୍ତେ, ମୁଁ ଜଣେ ପ୍ରେତ, ମୋର ବଡ଼ ଭାଇ ଯେତେବେଳେ ମଲେ, ଜଣେ ବିଶିଷ୍ଟ କର୍ମ କାଣ୍ଡ ଜଣେ ଜାଣିବା ଲୋକ ଆସିଥିଲେ ଆମ ଘରକୁ। ମୁଁ ଆସିଥିଲି ସେ କର୍ମ କରିବା ପାଇଁ। ମୁଁ ତାଙ୍କୁ ସେ ଦଶା ଚୁଟିରେ ବସି ତାକୁ ପଚାରିଲି, ବୋଲି ଆଜ୍ଞା, ଏ ଯେଉଁ ଛୁଆଁ ଛୁଇଁ କଥା ହେଉଛି, ଏଥିରେ ପ୍ରକୃତି କିଏ କାହାକୁ ଛୁଇଁଲେ ଛୁଆଁ ହେଉଛି ଆଜ୍ଞା? ବୋଲେ ସିଏ ମୋତେ କହିଲେ, ବୋଲେ ଦେଖନ୍ତୁ ବାପ, ଏବେ କର୍ମଟା ତମେ ତମ ବାପାଙ୍କର ବା ଭାଇଙ୍କର ଉଦ୍ଧାର ପାଇଁ ସିଏ ଏ ଯେଉଁ ପଞ୍ଚଭୌତିକ ଶରୀରଟାକୁ ପୋଡ଼ା ହେଇଗଲା, ଗୋଟେ ଅଶୁଦ୍ଧି ହେଇଗଲା, ଶରୀରଟା ପୋଡ଼ା ହେଇଗଲା। ତାକୁ ପୋଡ଼ା ହେଲା ପରେ ତମେ କେମିତି ଶୁଦ୍ଧି ହେଇକି ତାକୁ ସେ ପଞ୍ଚଭୌତିକ ଶରୀରରୁ ଯେଉଁ ଆତ୍ମା ଥିଲା, ସେ ଆତ୍ମାଟା କେମିତି ପରମାତ୍ମା ସହିତ ମିଶିବ, ସେଇଟା ହେଉଛି ତମେ ଗୋଟେ ଶବ ମାନେ ଗୋଟେ ଯଜ୍ଞ କରୁଛ, ଅନ୍ତ୍ୟେଷ୍ଟି ଯଜ୍ଞ କହନ୍ତି। ତେଣୁ ଯଜ୍ଞ ଯିଏ କରେ, ପୂଜା ଯିଏ କରେ, ମାର୍ଗଶିର ମାସ ଗୁରୁବାର ହେଇଥିଲେ ମାଇପି ଲୋକ କାହାକୁ ଛୁଇଁଲେ ଛୁଆଁଚି ହେଉଛନ୍ତି କି? ଯଦି ଛୁଆଁଚିରେ ଛୁଇଁଲେ ଅନ୍ୟ ଜଣେ ଛୁଆଁଚି ହେଉଛି, ଭଲ ମଠାଣି ପିନ୍ଧି ଗୋଟେ ହାଟିରେ ଛୁଆଁଚି ଲୋକ ଛୁଇଁଲେ ତ ସିଏ ନିର୍ମଳ ହେଇଗଲା। ଏଇଟା ଯଦି ସମ୍ଭବ, ସେଇଟା ବି ସମ୍ଭବ ନା? ଛୁଆଁଚିଟା ଛୁଇଁଲେ ଛୁଇଁଛି, ଯଦି ଛୁଆଁଚି ହେଇପାରୁଛି ଆ ପ୍ରଭାବରେ, ଭଲ ମଠାଣି ଜଣେ ପିନ୍ଧି ଜଣେ ଗାଧେଇନି, ନାଇଁ ମା ମୁଁ ଛୁଇଁ ଦିଅ ବୋଲେ ତାର ନିର୍ମଳ ହେଇଯାଉ। ସେମିତି ଯଦି ନାହିଁ, ଏଇଟା ହେଲେ ନାହିଁ। ସେ ପ୍ରମାଣ କରୁଥିଲେ, ଯେହେତୁ ସେ ଲିଙ୍ଗରାଜ ମା ଜାଣିବା ଲୋକ ଆଜ୍ଞା, ବୟସ 60 କରୁଛି, କହିଲେ ଦେଖନ୍ତୁ, ଆପଣଙ୍କୁ ଯଦି ଦାଣ୍ଡ ଆଡ଼େ ଯାଇଥିବେ, ତେଣୁ ଆପଣ ତେଲ ଲଗେଇବେନି, ଏ ମୁଣ୍ଡ କୁଣ୍ଡେଇବେନି, ପଇତା ଅପସର ପେକି ରଖିବେ, କାଳେ କିଏ ନମସ୍କାର କରିଦେବ ବୋଲି। ଅନ୍ୟ ଦିନ ତ ବୁଲିଲେ ପଇତା ଅପସର କରିବା କଥା ନାହିଁ, କିନ୍ତୁ ଏମିତି ସବୁ ରହିଲେ ଆପଣ ସଂସ୍କାର ପିଅନ୍ତି। ଆପଣଙ୍କୁ ଛୁଇଁଲେ କିଏ ଆପଣ ଗାଧେଇବେ, କିନ୍ତୁ ଆପଣ କାହାକୁ ଛୁଇଁଲେ ଜଗତ ଯାକ ସବୁ ଛୁଆଁଚି ହେଇଛି ପୃଥିବୀ ଯାକ। ପୃଥିବୀରେ କୋଉ ମରଣ କୋଉ ଅଛି? ପୁରୀ କି ଲେଭେଲ ଅଣ୍ଡା ହେବାକୁ କେଉଁ ଦିନ ଲୋକ ନ ଆଉଛନ୍ତି, ତାଙ୍କେ ଯେତିକି ବସ୍ରେ ଆଉଛନ୍ତି କାହାକୁ ବୋଲେ ଛୁଉଁଥିବେ ନା, ସେ ଛୁଆଁଚି ତ କୁଆଡ଼େ ଚା ଜଳଖିଆ ହୋଟେଲ ଲଜିଂ ତ ସମସ୍ତେ ଛୁଇଁଲେ, ଆଉ ତ ସବୁବେଳେ ଛୁଆଁଚି। ଆଉ ଧର୍ମସ୍ୟ ହୀନା ଅଶୁଦ୍ଧି ସମାନ। ଶାସ୍ତ୍ର ପ୍ରମାଣ ଦେଉଛନ୍ତି ଯେ ଧର୍ମସ୍ୟ ହୀନା ଅଶୁଦ୍ଧି ସମାନ। ଯେଉଁଟା ଧର୍ମ ପାଇଁ କର୍ମ ହେଉନି, ସେଇଟା ଅଶୁଦ୍ଧି। ମହାଜୀନ ଦିନ ଗତସ୍ୟ ପନ୍ଥା, ମହତ ଜନ ଯେଉଁ ରାସ୍ତାରେ ଯାଇଛନ୍ତି ସେଇଆ ହିଁ ରାସ୍ତା। ଆମେ କହିଦେବା ବୋଲି ଏ ବାବୁଲି ବାମଣ କ'ଣ ଜଣା, ଇଏ କି ଜ୍ଞାନୀ ବୋଲି, ମୁଁ ତେଣୁ ମୋର ନିଜସ୍ୱ କଥା, ଇଏ ଭାଗବତ କଥା ହେଉଛି ଭଗବାନଙ୍କର କଥା। ତେଣୁ ସେ ଯିବା ଏ ଯେଉଁ ପଞ୍ଚଭୌତିକ ସ୍ତରରେ ତାଙ୍କୁ ଯେଉଁ ନିଶାରେ ତାଙ୍କୁ ଯେଉଁ ଯମଲୋକ ପ୍ରେତରୁ ଅଣାହେଉଛି, ତାଙ୍କୁ ପଞ୍ଚଭୌତିକ ସ୍ତରରେ ତାଙ୍କୁ ଖାଇବାକୁ ଦିଆଯାଉଛି। କ୍ଷୀର ସ୍ନାହି ନୀର ସ୍ନାନ ନୀର ସ୍ନାହି କ୍ଷୀର ପିତ୍ବା ବୋଲି ତାଙ୍କୁ କୁହାହେଉଛି। ତାଙ୍କୁ ପାଣି ଦିଆହେଉଛି। ସରିଲା ପରେ ତାଙ୍କୁ ଫେରେ ବିସର୍ଜନ କରାହେଉଛି। ଯେମିତି ଦୁର୍ଗା ମେଢ଼ କରାହେଉଛି, ସେମିତି ଦଶା ଏକାଦଶ ରାତିରେ ତାକୁ ନେଇ ବିସର୍ଜନ କରାହେଉଛି। ପ୍ରେତ ଘଟ ସହିତ ନେଇକି ତାଙ୍କୁ ବିସର୍ଜନ କରାହେଉଛି। ଦଶା ଦିନ ଘଟ ବିସର୍ଜନ ହେଉଛି, ରାତିକି ଦୀପ ବିସର୍ଜନ କରାହେଉଛି 11 ଦିନ। ଏମିତି ଯେଉଁ ପରମ୍ପରା ଅଛି, ଏ ପରମ୍ପରାଟା ଜାଣିବାକୁ ପଡ଼ିବ। ଦେଲେକା ଆମେ ପିତୃପୁରୁଷ ଯିଏ ଜନ୍ମ କରିଛନ୍ତି, ତାଙ୍କୁ ଏତିକି 11 ଦିନ କି 12 ଦିନ ପଦେ ଯଦି ଆମେ କରିକି ଠିକ୍ ପହଞ୍ଚେଇ ଦେଇପାରିଲେ ବୋଲେ ତାଙ୍କର ଆତ୍ମା ସଦ୍ଗତି ହେବାର ରାସ୍ତାରେ ସିଏ ଯିବେ, ନହେଲେ ଅସୁବିଧା ସୃଷ୍ଟି ହେବ ବୋଲି ବେଦ କର୍ମକାଣ୍ଡ ତ ଅନେକ ଲୋକ ବ୍ରାହ୍ମଣ ଲୋକ ଠକି ବନିବା ପାଇଁ ଗୁଡ଼ାକ ଅଛି। ଯଦି କିଏ ଭାବୁଥିବେ ସେ ମହାଶୟ ପିତୃଶ୍ରାଦ୍ଧ କରନ୍ତୁନି କି କିଛି କିଛି ଯାଗଯଜ୍ଞ କରନ୍ତୁନି, ନାମ କୀର୍ତ୍ତନ, ଯଦି ମନରେ ଗୋଟେ ଭାବନା ହେଉଛି, ବିଶ୍ୱାସ କଥା ଆଜ୍ଞା, ଦେଇକିରି ଆପଣ କାହିଁ କିଏ କାହାକୁ କେତେ ଦେଇ ଦେଇଥିବେ ଆଜ୍ଞା। ମୁଁ ଗୋଟିଏ ପ୍ରଶ୍ନ କରୁଛି, ଲୋକ ବ୍ରାହ୍ମଣକୁ ଦେଇକି ସମସ୍ତେ କହନ୍ତି ବ୍ରାହ୍ମଣକୁ ଯେତେ ଦେଲେ ଅସନ୍ତୋଷ କାହିଁ? ଏମିତି ମୁଁ ଯେତେ ଲୋକ ଶୁଣୁଛନ୍ତି, କାହିଁ କିଏ କହୁ ତା ଜୀବନରେ ଯେ ମୁକେଶ ଆମ୍ବାନୀ ତାଙ୍କ ଫାଦରଙ୍କ ଶ୍ରାଦ୍ଧ କରିଥିବେ, ନବୀନ ବାବୁ ତାଙ୍କ ଶ୍ରାଦ୍ଧ ବାପାଙ୍କ ଶ୍ରାଦ୍ଧ, ଏମିତି ଲକ୍ଷେ ଟଙ୍କା ଦକ୍ଷିଣା ଦେଇଥିବେ ତାଙ୍କେ? କାହିଁ କହିଲେ ନା? କି ତାଙ୍କୁ ଅଭାବ ଅଛି କି? କୋଟି କୋଟି ଟଙ୍କା ତାଙ୍କର, ଏତେ କୋଟିପତି ଅଛନ୍ତି, ଗୋଟେ ଦିନ ବାପାର ଶ୍ରାଦ୍ଧ ଦିନ ଲକ୍ଷେ ଟଙ୍କା ବାମୁଣକୁ ପୁରୀ ତୁ ଦେଇଛନ୍ତି କାହିଁ? ମୁଁ ଗୋଟେ କୋଉ କାର୍ଡ଼ ଶୁଣିନି ଆଜି ପର୍ଯ୍ୟନ୍ତ। ଆଉ ତ ସେତିକି ଦିନ ଦେଲ କ'ଣ? ବସ୍ ରିକ୍ସାବାଲାଟି ଯିଏ ଚଲେଇକି ଆଉଛି ସିଏ 300 500 ଦେଉଛି, ତମେ ଦେବ 5,000, ଆପଣ କ'ଣ ନାଇଁ। ଯେହେତୁ ବାପାଙ୍କର ଶ୍ରାଦ୍ଧ କଲେ ଜୀବନ୍ତେ ବାକ୍ୟ କରଣ ମୃତା ହେ ଭୁରି ଭୋଜନ, ଜୀବନ ସାରା ଯାହା ବାପା ମା କହିବେ ଶୁଣିବ। ମୃତା ହେ ଭୁରି ଭୋଜନ, ମଲା ପରେ ଭୁରି ଭୋଜନ। ଭୁରି ବୋଲେ ଯିଏ ଯେଉଁତିକି ଖାଇବ, ଯିଏ ଯେତିକି ବହିବ, ଯିଏ ଯେତିକି ଫିଙ୍ଗିବ। ଯେହେତୁ ପ୍ରେତ ଖାଇବା ପାଇଁ ଯେତେ ଲୋକ, ଯେ ପ୍ରେତର ତୁଣ୍ଡ ହେଉଛି ଆଜ୍ଞା ଛୋଟ, ଛୁଞ୍ଚିଟା ଯେମିତି ତା ରୁଦ୍ରପ୍ରିୟ କଥା ଗାଁ ମଫସଲରେ କହନ୍ତି, ତାର କିଏ ରୁଦ୍ରପ୍ରିୟ ପେଟ, ପ୍ରେତ ବିରି ଛୁଞ୍ଚି ବିରି ନାକୁଡ଼ି ପାଟିଟା ତାର। ଏ ପ୍ରେତର ପେଟଟା ଆଜ୍ଞା ବଡ଼, ଖାଇବି ଖାଇବି ହେଉଥିବ କିନ୍ତୁ ଖାଇପାରୁନଥିବ, ଛୁଞ୍ଚି ବିରି ପାଟିଟା ସେ କେତେ। ଆମେ ଯେଉଁ ପ୍ରେତ ଉଚ୍ଛିଷ୍ଟ ଯାହା ତଳେ ପକେଇବା ଖାଇବା ପୂର୍ବରୁ ସେ ସେଗୁଡ଼ା, ତେଣୁ ପ୍ରେତ ପଣା ପ୍ରାୟ ଖାଆନ୍ତିନି, ପ୍ରେତ ଉଚ୍ଛିଷ୍ଟ ବୋଲି। ସେ ପ୍ରେତ ଏତିକି ଦିନ ଭିତରେ ଯେ ଆହୁରି ଯିଏ ମଲା ପରେ ବସିକି କାନ୍ଦିବେ ବୋଲେ ସେ ପ୍ରେତକୁ ସେଟାକୁ ଲହୁ ଲୁହାଣ ଗୁଡ଼ା ମିଳିବ, ଖାଦ୍ୟ ଯିବନି ତାଙ୍କ ପାଖକୁ। ପ୍ରେତ ଖାଇଲା ମାନେ ଦେଲା ପରେ କାନ୍ଦି ଆଉ ହେବନି ସେ ସମୟରେ। ସଂସାର ନଳଦଗ୍ଧୋସି ପରିତ୍ୟକ୍ତୋସି ବାନ୍ଧବା, ଯେଉଁମାନେ ଏ ଯେଉଁ କର୍ମ କରୁଛନ୍ତି ଗୋଟେ ଶ୍ମଶାନ ନଳଦଗ୍ଧୋସି ପରିତ୍ୟକ୍ତୋସି ବାନ୍ଧବା। ଶ୍ମଶାନକୁ ଯାଇକି ଅନଳରେ ପୋଡ଼ା ସାରିଲା ପରେ ବନ୍ଧୁବାନ୍ଧବକୁ ଛାଡ଼ିକି ଯାଇକି 11 10 ଦିନ ପର୍ଯ୍ୟନ୍ତ ସେଇଠି ସମସ୍ତେ ରହିବା କଥା। ଶ୍ମଶାନରେ ଘର କରାହେଉଛି, ବ୍ରାହ୍ମଣ ଲୋକର ଗୋଟେ ଟାଣି କରିକି ଘର କରାହେଉଥିଲା। ତାପରେ ଆସ୍ତେ ଆସ୍ତେ ଖାଲି ଚାଞ୍ଚୁଟି ଥୋଇଦେଲେ, ତାପରେ ଏବେ ଆଉ ଖାଲି ଗଲେ ଏ ତ ସୋରୁମ୍ କରାହେଇଯାଇଛି କ'ଣ, ଯେମିତି ଘର ରହିବା ପାଇଁ ପାଲଟିବା ରୁମ୍, ଏଇଠି ଅସ୍ଥି ପକା ଥୋଇବା ପାଇଁ ଚାବି, ଏମିତି ସବୁ ହେଲା। କିନ୍ତୁ ସେମିତି ରହୁନଥିଲା, ସେମାନେ ରହୁଥିଲେ। ସିଏ ଦଶା ଦିନ ଯେତେବେଳେ ହୁଏ, ଯେ ଲୋକ ମଲା ପରେ ସବୁ ଘରକୁ ଫେରିବେ, ଫେରିଲା ବେଳକୁ ସେ କାନ୍ଦିବ। କିଏ କର୍ତ୍ତାଟା ତାର ମନେ ପଡ଼େ, ସେ ସିନା କର୍ତ୍ତା କର୍ମ କରୁଥିଲା, ଦଶାରେ ସେ ଘରକୁ ଫେରିବ ଆଉ ମା କି ବାପା ପଳେଇଛନ୍ତି ମନେ ପଡ଼ିବ, ସେ କାନ୍ଦିଲେ ତାକୁ ଗୋଟେ ତିନି ଛକିଆ ରାସ୍ତା, ତାକୁ କୁହନ୍ତି ଶୋକାବପନ୍ନ। ଗୋଟେ ଏଇଟା ହେଉଛି ଏ କର୍ମକାଣ୍ଡ ଯେ ଜାଣିଥିବ ଆଜ୍ଞା, ନହେଲେ ସବୁବେଳେ ମୁଁ ବୋକା ବନେଇଦେବି। ମୁଁ ଏଇଥିବି କୌଣସି କଥା ମୁଁ ଆଜ୍ଞା ସବୁ ଶାସ୍ତ୍ର ପଢ଼ିକି ବିଚାର କରିବି। ମୁଁ କର୍ମ ନ କଲେ ମଧ୍ୟ ଜାଣିଥିବି ଯେ କ'ଣ ଶୋକାବପନ୍ନ, ତାର ଶୋକ ଅବପନ୍ନ ମାନେ ନ ଦୂର କରିବା is equal to ଶୋକାବପନ୍ନ। ସେ କର୍ମଟା ହେଉଛି ପ୍ରତ୍ୟେକ ଲୋକ ଗଲେ ଯାହାର ବି ହେଉଛି, ଆସିଲା ବେଳକୁ ଗୋଟେ ତିନି ଛକିଆ ରାସ୍ତାରେ ରଖା ହେବ। ସେଇଠି ତାକୁ ପଚାରିବ କର୍ତ୍ତା ଯେ ପୁରୋହିତ, କାହିଁକି କାନ୍ଦୁଛୁ? ନା ମୋର ଆଜ୍ଞା ବାପା ଥିଲେ, ଆଜି ପଳେଇଲେ। ନା କେତେ ବର୍ଷ ହେଇଥିଲା ତୋ ବାପାଙ୍କୁ? ନା ଆଜ୍ଞା 76 ବର୍ଷ ହେଇଥିଲା। କେଉଁ ମସିହାରେ ଜନ୍ମ ହେଇଥିଲେ? ସିଏ 58 ମସିହାରେ କି 52 ମସିହାରେ ଜନ୍ମ ହେଇଥିଲେ। 51 ମସିହାରେ ପୃଥିବୀ ପୃଷ୍ଠରେ ଥିଲେ କି ତୋ ବାପା? ନା ନାଇଁ। ତାହେଲେ କେଉଁଠି ଥିଲେ? ନା ଆଜ୍ଞା ମୁଁ ଜାଣିନି। ନା ଅବ୍ୟକ୍ତରେ ଥିଲେ, ଏବେ ହେଉଛନ୍ତି ଅବ୍ୟକ୍ତ। ଅବ୍ୟକ୍ତ ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନାନେନ ତତ୍ର କା ପରିଦେବନା। ସିଏ କହିଲେ ଭଗବାନ ଗୀତାର ବାଣୀରେ ବୁଝେଇବେ ଯେ ଅବ୍ୟକ୍ତ ଥିଲେ ଆଉ ଥରେ ଅବ୍ୟକ୍ତ ହେଇଗଲେ ସିଏ। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତରୁ ବ୍ୟକ୍ତ, ବ୍ୟକ୍ତରୁ ଆଦିରେ ଅବ୍ୟକ୍ତ। ତେଣୁ ତୁ ଚିନ୍ତା କରିବା ନାହିଁ। ଯଦି ତୁ ବୋଲୁ ତୋ ବାପାର ଶରୀର ନଷ୍ଟ ହେଲା, ପୋଡ଼ା ହେଲା, ତୋ ବାପାକୁ ପୋଡ଼ିଦେଲେ, ସିଏ କାହିଁ ଯାକ ହେବା କଥା ରେ ବାପ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟାନି ସଂଜାତି ନବାନି ଦେହି। ବାପ, ତୋର ନୂଆ ପ୍ୟାଣ୍ଟଟା ଚିରିଗଲେ ତୁ ଆଉ ପିନ୍ଧୁ ଚିରାଟା? ନା ନାଇଁ। ଆଉ ନାଇଁ ତ ସେ ତୋ ବାପାର ଶରୀରଟା ନଷ୍ଟ ହେଇଯାଇଥିଲା। ସେ ଶରୀରଟା ଗୋଟେ ବସ୍ତ୍ର, ଆତ୍ମାର ଗୋଟେ ବସ୍ତ୍ର। ତୋର ଯେମିତି ତୋର ଏ ଚମଡ଼ାର ବସ୍ତ୍ର, ମକୁଟା କି ପାଟ କି ମକୁଟା କି ବନାରସୀ ଶାଢ଼ୀ ଯିଏ ପିନ୍ଧୁଛି, ଲୁଙ୍ଗି ଟାୱାଲ ଯାହା, ସେ ଶରୀରର ସେ ଗୋଟେ ଆତ୍ମାର ସେ ଗୋଟେ ଶରୀର ଥିଲା, ଘୋଡ଼ଣୀ ଥିଲା ତାକୁ। ସେ ଘୋଡ଼ଣୀଟା ଛାଡ଼ି ନଷ୍ଟ ହେଇଗଲା, ସିଏ ପଳେଇଲା। ତୁ ଆଉ କ'ଣ ନଷ୍ଟ? ଯଦି ତୁ ବୋଲୁଛୁ ତୋ ବାପା ଥିଲେ, ତୁ ତ ଧରିଥିଲୁ, ପାଖରେ ଥିଲା, ତୋ ଦାଣ୍ଡ ଥିଲା, ତୁ କମି ମଶାଣି ହୋଇ ନେଲୁ, ତୋର ତ ବାପା ସିଏ ନା ତୁ ଯେଉଁଟାକୁ ଧରିକି ଗଲୁ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁହିଁ ତୋର ମାତ ନିରତେ କାନ୍ଦିବି ମରିବାର ଯୁଗାନ୍ତର। ଗୋଟେ ମା କା 10 ଦିନ ବେଶୀ ଦିନ କାନ୍ଦିବୁ, ନହେଲେ ଆଉ କିଏ ଏତେ ଦିନ କାନ୍ଦିବେନି। କାରଣ ସିଏ ଜାଣିଛି ମାତୃତ୍ୱର ମହିମା କ'ଣ। ମା ଶବ୍ଦଟା ଆଜ୍ଞା ସଂସାରରେ ସବୁଠୁ ଭଲ। କିନ୍ତୁ ମୁଁ ମୋ ମାଆର ବିରୋଧୀ ଆଜ୍ଞା, ଜଗତ ଜାଣିଛନ୍ତି। ମୁଁ ୟୁଟ୍ୟୁବରେ ମଧ୍ୟ କହୁଛି, ମୋ ମାଆକୁ ମୋତେ କିଏ ସୁଖରେ ପଡ଼େନି। ଯେହେତୁ ମୋର ଭୁଲ ନା, ନିଶ୍ଚୟ ମୁଁ ଅପୁଛି ପୁଅ ହିସାବରେ ତାଙ୍କ ମାଆର ପୁତ୍ର ଯାହା ଏତେ କ୍ୱଚିଦପି କୁମାତା ନ ଭବତି। ଯଦି ଶଙ୍କରାଚାର୍ଯ୍ୟ ଲେଖିଲେ ମୁଁ କହିବି ନାଇଁ ମୁଁ ଠିକ୍ ବୋଲି କହିଲା ସୁନ୍ଦର ହେବ କି? କିନ୍ତୁ ଯିଏ ମା ବୋଲିବା ଶବ୍ଦ ହେଉଛି, ମାରୁ ମାଟି ଆରୁ ଆକାଶ, ଇଏ ଦୁଇଟା ତତ୍ତ୍ୱରେ ସୃଷ୍ଟି କରୁଛନ୍ତି ମା। ସେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସିଏ ମା ତୁମର ଯେଉଁ ଜନ୍ମ କରିଥିବା, ସେ କହୁଛନ୍ତି କ'ଣ ଯେ ତୁ ଗୋଟେ ପରେ ଗୋଟେ ଶରୀର ଯେମିତି ଛାଡ଼ୁଛି, ଆତ୍ମା ରୂପେ ଆଉ ଗୋଟେ ଶରୀର ପାଇଥିଲୁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ଅନ୍ୟାନି ସଂଜାତି ନବାନି ଦେହି। ଶରୀରଟା ତ ନଷ୍ଟ ହେଲା, ବଡ଼ିଟା ନଷ୍ଟ ହେଲା ପରେ ଆଉ ଗୋଟେ ଶରୀର ହେଲା। ତୋ ବିଚାର ଯଦି ଭାବୁଛୁ, ଯଦି ତୋର ବାପା ସିଏ ଥିଲା, ତୁ ଶରୀର ନିଜେ ନେଇ ପୋଡ଼ିବାକୁ ଗଲୁ, ତୁ ନିଜେ ରଖିପାରିଲୁନି ତୋ ନିଜର ବୋଲି କହିକିରି। ଯଦି ରଖିପାରିଲୁନି କାହିଁକି ନା ତା ଦେହରେ ଯେଉଁ ଜୀବାତ୍ମାଟା ଥିଲା, ସିଏ ତ ତାକୁ ବି ଇଏ ପଞ୍ଚଭୌତିକ ଶରୀର ମାଟି ମାଟିରେ ମିଶିବ। ପୋଡ଼ିଲା ବେଳେ ଧୂଆଁ ହେଇକିରି କେତେ ମା ଧୂଆଁରେ ମିଶିଗଲା, କେତେ ଆକାଶକୁ ପଡ଼ିଲା, କେତେ ପବନକୁ ପଡ଼ିଲା, ପାଣି କେତେ ଛିଟିଆ ହେଇକି ପୋଡ଼ିକି ପାଣିରେ ପଡ଼ିଗଲା, କେତେ ପାଉଁଶ ହେଇଗଲା, ଏ ମାଟିରେ ମିଶିଗଲା। ପଞ୍ଚଭୌତିକ ଶରୀର ତୋ ବାପାର ପଞ୍ଚଭୌତିକରେ ମିଶିଗଲା। ହେଲେ ଯେଉଁ ସିଏ ସିନା ମିଶିଲା, କାହା ଦ୍ୱାରା ତୋ ବାପା ପରିଚାଳିତ ହେଉଥିଲା, କହୁଥିଲା, ବୁଲୁଥିଲା, ଘର ସଂସାର କରି ଖାଉଥିଲା ପିଉଥିଲା? ନା ଜୀବାତ୍ମା ସିଏ କୁଆଡ଼େ ଗଲା? ନା ସିଏ କାରଣ ଗୁଣ ସଙ୍ଗସ୍ୟ ସଦ ସଦ ଯୋନି ଜନ୍ମ। ତୋ ବାପାର ଯେଉଁ ଭଲ ଗୁଣ ଥିଲା, କାହାକୁ ମାରିବା, ଠକିବା କି ପିଟିବା କି ଦାନ ଦେବା କି ଭଲ ଗୁଣ ଯାହା କି ମନ୍ଦ ଗୁଣ ଥିଲା, ତୁ ତାକୁ ସାଥିରେ ଧରି ସେ ପଳେଇଲା ତାର ଆଉ ଗୋଟେ ଶରୀର ପାଖକୁ। ଏ ଜୀବ ଯିବାର ନିକଟେ ନେଇ ସଞ୍ଚୟ ଅନ୍ୟ ଘଟେ। ନିକଟରେ ତ ମାଇଲ କି 2 ମାଇଲ କିଲୋମିଟର କଥା ଜଣା ନାହିଁ, କିନ୍ତୁ କିଛି ସମୟ ପରେ ତାକୁ ଶରୀର ଦାନ କରାହେଉଛି। ହେଲେ ସେ ଶରୀର ଯିବା ପୂର୍ବରୁ ତୁ ଜାଣି ଭଲ ଭାବେ କ'ଣ ନା ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ଇଏ ଶରୀର ସିନା ନଷ୍ଟ ହେଇଗଲା ରେ ବାପ, ତୋ ବାପାର ଯେଉଁ ଜୀବାତ୍ମାଟା ନଷ୍ଟ ହେଉନି। କାରଣ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଦ୍ୱାରା ତାକୁ ଛିଡ଼ି ହେବନି। ନୈନଂ ଦହତି ପାବକ, ନିଆଁ ମାରିଲେ ଶରୀର ପୋଡ଼ିଯିବ, ସେ ଆତ୍ମାଟା ନୁହଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ପାଣି ପକେଇକି ଆତ୍ମାକୁ ଓଦା କଲେ ଓଦା ହେବନି, ପବନ ଦ୍ୱାରା ଶୁଖେଇଲେ ମଧ୍ୟ ଶୁଖିବନି। ଅଚ୍ଛେଦ୍ୟ ଅୟୋ, ସିଏ ଛେଦନ ଯୋଗ୍ୟ ନୁହଁ। ଅକ୍ଳୋଦ୍ୟ ଅୟୋ, ସେ ଓଦା କରିବା ଜିନିଷ। ଅଚ୍ଛେଦ୍ୟ ଅକ୍ଳୋଦ୍ୟ ଅସ୍ପୃଶ୍ୟ ଏ ବଚ, ଇଏ ଶୁଖେଇବା ଜିନିଷ ମଧ୍ୟ ନୁହଁ କି ପୋଡ଼ିବା ଜିନିଷ ନୁହଁ। ତେଣୁ ତୋ ବାପା ଯେଉଁଠି ଥିଲେ ସିଏ ଆଉ ଥରେ ସେଇଠି ଗଲେ ପୁଣି ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ତୋ ବାପା ଯେଉଁ ଯେଉଁ କର୍ମ କରିଛନ୍ତି ସେ କର୍ମରୁ ତିନି ଭାଗରେ ପ୍ରତ୍ୟେକ ମନୁଷ୍ୟ ତିଆରି ହୁଏ। ପ୍ରାରବ୍ଧ ପହିଲେ ରଚା ପିଛେ ରଚା ଶରୀର, ତୁଳସୀ ସ୍ୱତନା କେଉଁ କରେ ଭଜରେ ଶ୍ରୀ ରଘୁବୀର। ସମସ୍ତେ ଆଜ୍ଞା ଯିଏ ଯେଉଁ କର୍ମରେ ପଇସା ପାଉଛନ୍ତି, ଯିଏ ସୁଖ ଅଛି, ମୁଁ କଲି ମୁଁ କଲି ବୋଲି ସମସ୍ତେ କହନ୍ତି, ମୁଁ ଏମିତି କଲି। ଯେଉଁ କଷ୍ଟରେ ମୁଁ ପାଠ ପଢ଼ିଛି ରେ ବାପ, ଯେଉଁ କଷ୍ଟରେ ମୁଁ ଦୋକାନ କରିଛି ରେ ବାପ, ଯେଉଁ କଷ୍ଟରେ ମୁଁ ବିଦେଶରେ ଖଟିଛି ରେ ବାପ, ଆଜ୍ଞା ଏଠି କିଏ କରିନି କିଏ ଖଟିନି। ଖଟିବା ଲୋକ ହେଉଛି କାଳ ଦ୍ୱାରା ପ୍ରେରିତ ହେଇକି ଆମେ କିଛି କରିଛେ। ଯଦି ଖଟିବାର ଆମର ଯୋଗ୍ୟତା ଥାଉଛି, ୟା ଥିଲା ବା ଅଛି, ଯାହାକୁ ପାରାଲିସିସ୍ ହେଉଛି ସେ ଲୋକଗୁଡ଼ାକ ମଧ୍ୟ ଖଟୁଥିଲେ ନା, ଏବେ କାହିଁ ବାଇକ୍ଟେ ଧରିକି ଯିବା ଆସିବା। କମେଣ୍ଟ କରୁନି, ଯେହେତୁ ମନକୁ ସବୁବେଳେ କମଜୋର କରନ୍ତୁ, ନିଜକୁ ଦୁର୍ବଳ କରନ୍ତୁ, ଯାହା କରି କରି କରାଉଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଭଗବାନ ହିଁ ଆମକୁ ଶକ୍ତି ଦେଇଛନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଯେଉଁ ଶକ୍ତି ଦ୍ୱାରା ଆମେ କାର୍ଯ୍ୟକ୍ଷମ, ଗାଡ଼ି ଚଲାଉଛେ ଶକ୍ତି ଦ୍ୱାରା। ନିର୍ଜୀବ ବସ୍ଟା ଆଜ୍ଞା ରାତିରେ ଗାଡ଼ି ଡ୍ରାଇଭର ଭାଇ ଯେତେବେଳେ ଚାବି ଲକ୍ କରିଦେଇକି ଯାଆନ୍ତି, ନିର୍ଜୀବ ହେଇକି ଜଣା ଥାଉଛି, ପେଲୁ କିଏ ଠେଲୁ କିଏ ନିଆଁ ମାରୁ କିଏ କହିବାର ନାହିଁ, କେଉଁଠି ଲାଇଟ୍ ଜଳିବ ନାହିଁ, ହଁ, କିନ୍ତୁ ଲାବିଟି ରିଙ୍ଗ ମାରି ଯେତେବେଳେ ତାକୁ ସଚେତ କରାହେଉଛି, ତା ଦେହରେ ଗୋଟେ ଶକ୍ତି ସଞ୍ଚାର କରା। ତେଣୁ ଗାଡ଼ିକି କାଳୀଙ୍କ ସ୍ୱରୂପ, ଦୁର୍ଗାଙ୍କ ସ୍ୱରୂପ ବୋଲି ଦୁର୍ଗା ପୂଜାରେ ଗାଡ଼ି କାଳୀ ପୂଜାରେ ତାକୁ ପୂଜା କର, ତାର ଗୋଟେ ଶକ୍ତି ସଞ୍ଚାର ହେଉଛି। ସେ ଶକ୍ତି ବଳରେ ସେ ଯିବା ଆସିବା। ଯେହେତୁ ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସବୁଥିରେ ଭଗବାନ ବିରାଜମାନ, ତେଣୁ ଜଡ଼ଟା ମଧ୍ୟ ବେଳେବେଳେ ଚେତନ ହେଇକି ଘଣ୍ଟା ଆଲାର୍ମ ଦେଉଛି, ମୋବାଇଲ ଫଙ୍କସନ୍ କରୁଛି, ଗୀତ ଶୁଣୁଛେ, ଟିଭି ଦେଖୁଛେ, ଏଗୁଡ଼ା ଜଡ଼ ଯାକ। ଚେତନ ସ୍ୱରୂପ କେମିତି? ଏବେ ଗୋଟେ ବାହାରିଛି କ'ଣ ରୋବୋଟ୍ ବୋଲି, ସେ ଯେଉଁ କୁଣ୍ଢେଇ ପିରି ଗୋଟେ ହେଇଥିବ, ତାଙ୍କେ ସବୁ କାମ, ତମେ କିଛି କର ଯାଏ ଘରଟା ଯାକ ଦୋକାନ ବାଡ଼ି ଜିନିଷ ଯିଏ ନେଉଥିବ ଆଣୁଥିବ, ସେ ଗୋଟେ ଯନ୍ତ୍ର, ମଣିଷ ଯନ୍ତ୍ର କରିଛି। ମଣିଷ ଦିବ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଦିବ୍ୟ ଜ୍ଞାନଟି ଗୋଟିଏ ଧାରଣ କରନ୍ତୁ। ଗରିବ ବ୍ରାହ୍ମଣର ଇଏ ଭାଗବତ ମାଧ୍ୟମରେ ଆପଣଙ୍କୁ ରିକ୍ୱେଷ୍ଟ ଯେ ନିଜେ ପୁଣ୍ୟ କରିବା ପାଇଁ ଆପଣ ଭାବୁଛନ୍ତି ଯେ ମୁଁ ପୁଣ୍ୟ କରିପାରୁନି, କିଛି ଦୁଃଖ ନାହିଁ ଆଜ୍ଞା, କିନ୍ତୁ ପାପ କରନ୍ତୁନି, ତାର ସେ ପୁଣ୍ୟ ହେଇଯିବ। କିଛି ମୁଁ ଦେଇପାରୁନି, କିଛି ଦୁଃଖ ନାହିଁ, କିନ୍ତୁ କିଏ କାହାକୁ ଦେଲାବେଳେ ନାଇଁ ମୁଁ ଏତେ ପଇସା କିଣିଦେବୁ ବାମୁଣଟାକୁ, ତୁ ତ ଏବେ ଆସିଥିଲି ମୁଁ ବାମୁଣ ସେ ଘର ପ୍ରତିଷ୍ଠା କରିଛି 3000 କଟା, ଇଏ 5000 କହିଛି ଠକୁଛି ତତେ, ଏଇ ବି କହନ୍ତିନି। କାରଣ ଯେ ତାର ଦେବାକୁ ସକ୍ଷମ ଅଛି, ଯିଏ ନେବାକୁ ଯୋଗ୍ୟତା ଅଛି, ଇଏ ଦେବାକୁ ସକ୍ଷମ ଅଛି। ତେଣୁ ନିଜେ ଦେବା ଜାଗାରେ କାହାକୁ ବାରଣ କରନ୍ତୁନି। ନିଜେ ଏମିତି କର୍ମ ଅନ୍ୟର ଦୁଃଖର କାରଣ କେବେ ବି ହୁଅନ୍ତୁ ନାହିଁ। ଇଏ ହେଉଛି ଭଗବାନଙ୍କ ନିର୍ଦ୍ଦେଶ। ଯଦି ଆମେ ଅନ୍ୟର ଦୁଃଖର କାରଣ ହେବା, ଆମେ ମଧ୍ୟ ଆମ ପାଇଁ କିଏ ଗୋଟେ ଦୁଃଖର କାରଣ ହେବ। ତେଣୁ ଦୁଃଖ ଅନ୍ୟକୁ ଭୟଭୀତ କରିବା ଭୁଲ, ଅନ୍ୟଠୁ ଡରିବା ମଧ୍ୟ ଭୁଲ। ଆଉ ସବୁବେଳେ ଗୋଟେ ଆପଣଙ୍କୁ ଅନୁରୋଧ କରୁଛି, ଅନେକ ଜିନିଷ ଆପଣ ଦେଖୁଛନ୍ତି ୟୁଟ୍ୟୁବରେ, କେବଳ ତ ହରିଶ୍ଚନ୍ଦ୍ର ଘାଟ, ମଣିକର୍ଣ୍ଣିକା ଘାଟ, ସ୍ୱର୍ଗଦ୍ୱାର ଗୋଟିଏ ଦିନକୁ ଥରେ ଲେଖେ ଦୁଇଥର ଲେଖେ ଦେଖନ୍ତୁ। दो दिन का मेला है, एक दिन तो जाएगा ଶ୍ମଶାନ ବୋଲି। ସେ ଯେଉଁ ଆଜ୍ଞା ଶ୍ମଶାନ ଭୂମିର ଭୟଙ୍କର ରୂପ ହଉ କି ସୌମ୍ୟ ରୂପ ଦେଖିଗଲେ ଆପଣ ମୋ ଜୀବନ ଭିତରେ କେବେ ପାପ କର୍ମ କରିବାକୁ ଚେଷ୍ଟା ବି କରିବେନି ଆଜ୍ଞା। ଯେତେବେଳେ ପାପ, ମୁଁ ଆଜ୍ଞା ମିଛ କହିବାକୁ ମଧ୍ୟ ଡରେ, କିନ୍ତୁ ଅକର୍ତ୍ତବ୍ୟରେ କହିଦିଏ, କିନ୍ତୁ ମନରେ କମଜୋର ଲାଗେ, କାହିଁକି ମିଛଟି କହିଲି, କ'ଣ ଏମିତି ପଇସାଟେ କେଉଁ ଲୋଭରେ ମିଛ କହିଦେଇଥିବି ସିନା, କାହାକୁ ଆଜ୍ଞା ମିଛ ଫସି କୁଣ୍ଡରେ ଝୁଲେଇବା, କାହା ମୁଁ ମୁଣାରେ ପଇସା ନ ନେଇଥିଲେ ମଧ୍ୟ କାହା ନେଇଛି ବୋଲି କହିବା, ଏସବୁ ଧର୍ତ୍ତବ୍ୟ ଅପରାଧ ନିବୃତ୍ତି ରହନ୍ତୁ। ପୁଣ୍ୟ ନ କରନ୍ତୁ କିଛି ଦୁଃଖ ନାହିଁ, କିନ୍ତୁ ପାପ କରନ୍ତୁ ନାହିଁ। ଆଉ ବଞ୍ଚିବା ପାଇଁ ଦିବ୍ୟ ଜୀବନ ଭାବରେ ଯଦି ଆପଣ ସୁଖ ଶାନ୍ତି ଆନନ୍ଦରେ ବଞ୍ଚିବା, ମଲା ପର୍ଯ୍ୟନ୍ତ ପୁତ୍ର ନାତି ଘର ସଂସାର ସହିତ ବଞ୍ଚିବା ଇଚ୍ଛା ଅଛି, କେବଳ କେବଳ ରାମ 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 ରାମ, ରାଧା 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 ରାଧା, ସୀତା ସୀତା, କୃଷ୍ଣ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ କି ଉଗ୍ରବୀର ମହାବିଷ୍ଣୁ। ମୁଁ ମନ୍ତ୍ର ଉପଦେଶ ଦେଉନି ଆଜ୍ଞା, ଏଗୁଡ଼ା ଦିଅନ୍ତିନି, କହିଦେଲି ଆପଣଙ୍କୁ ଭଗବାନଙ୍କ ମାଧ୍ୟମରେ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଯେତେବେଳେ ଶୁଣିବା ପାଇଁ ଗୋଟେ ଅଛି, ଏଟା ଉପଦେଶ ଦେଉନି କି ମୁଁ ଆପଣଙ୍କୁ ଗୁରୁ ଦୀକ୍ଷା ଦେଉନି। ଯଦି ଗୁରୁ ହେବାର ଯୋଗ୍ୟତା ମୋଟେ ନାହିଁ କି ମୁଁ କେବେ କାହାର ଗୁରୁ ହେବାର ନାହିଁ। ଯଦି କ'ଣ ଗୁରୁ ହେଉଛନ୍ତି ଆଜ୍ଞା, ଗୁ ଅର୍ଥ ହେଉଛି ଅନ୍ଧକାର, ରୁ ହେଉଛି ଆଲୋକ। ଜଣେ ଅନ୍ଧକାରରୁ ଆଲୋକକୁ ନେବାଟା ହେଉଛି ଗୁରୁ। ସିଏ ଯେଉଁ ପଥରେ ଜଣେ ତ ଆପଣ ବାଟରେ ଛିଡ଼ା ହେଇଛନ୍ତି, ଜଣେ ପଚାରେ ଆଜ୍ଞା ଲୋକନାଥକୁ ରାସ୍ତାରେ କୁଆଡ଼େ, ସିଏ ଯାଉଥିବେ ଆଜ୍ଞା ବର୍ଦାନ ଆଡ଼େ, ତାଙ୍କୁ ଦେଖେଇଦେଲେ ନାଇଁ ଏଠି ପଛ ଏପଟେ ଗଲେ ଲୋକନାଥ, ଏଇଟା ହେଉଛି ଗୋଟେ ଗୁରୁ। ପ୍ରତ୍ୟେକ କଥା ବି ଗୋଟେ ଗୁରୁ ଯୋଉଟା ସେ ଗୁରୁ କର୍ଣ୍ଣଧାର ଗୁରୁ ଆଜ୍ଞା ଟିଭି ମାଧ୍ୟମରେ ବା ଆପଣ ବହୁତ ସାଧୁ ଅନେକ ସାଧୁମାନଙ୍କର ପ୍ରବଚନ ଶୁଣନ୍ତି। କାହାକୁ ବି ଆପଣ ମାନନ୍ତୁ, ନହେଲେ କୃଷ୍ଣଙ୍କ ବନ୍ଦେ ଜଗତଗୁରୁ କରନ୍ତୁ, ଜୀବନ ସାର୍ଥକ ହେଇଯିବ। ଯେତେ ଦିନ ପାରୁଛନ୍ତି ଆଜ୍ଞା, ଏ ଯେଉଁ ଭାଗବତ କଥା ଶୁଣୁଛନ୍ତି ଆଜ୍ଞା, ଟିକେ ସ୍ପିଡ଼ ବି ହୁଏ କହିଲା ବେଳକୁ ଏପଟ ସେପଟ ହୁଏ। ଏବେ ମୁଁ କେତେ କଥା ଆପଣଙ୍କୁ କହିଲି ଯେ ଏ ଯେଉଁ ଦଶା କର୍ମ କରୁଛନ୍ତି, ଏମିତି ସମସ୍ତେ କର୍ମକାଣ୍ଡ ଗୁଡ଼ାକ ଟିକେ ଜାଣନ୍ତୁ। ଯେଉଁ ବେଦ ମନ୍ତ୍ର ଯେଉଁ ଲେଖା ହେଇଛି, ମନ୍ତ୍ରର ଅର୍ଥ ଏବେ ଦେଖନ୍ତୁ, ଗୋଟିଏ ମନ୍ତ୍ର ସମସ୍ତେ ଲୁପ୍ତ ପିଣ୍ଡ ବୋଲି ଦିଆହେଉଛି। ଗୋଟେ ପିଣ୍ଡ, ପ୍ରଥମ ପିଣ୍ଡ ଯେ ଚାସ୍ତୁନେ କୂଳ ପିତର ଲୁପ୍ତ ପିଣ୍ଡୋଦକ କ୍ରିୟା। ସେ ମନ୍ତ୍ରର ପ୍ରଥମ ଧାଡ଼ିଟି ଅର୍ଥ ହେଉଛି ଯେ ତ ଅସ୍ତୁନି କୂଳେ ପିତର, ମୋ ପିତୃପୁରୁଷରେ ଯଦି କିଏ ଲୁପ୍ତ ପିଣ୍ଡ ନ ମିଳିକିରି ଅଛି, ଯେ ଚାପ୍ୟ କୃତ ଚୂଡ଼ାଶ୍ଚ ଯେ ଚଗର୍ଭାଦ ବିନିଶ୍ରୁତା, ଚୂଡ଼ା କର୍ମ ହେବା ପର୍ଯ୍ୟନ୍ତ ନ ରହିକି ଯିଏ ପଳେଇଥିବ, ଯେ ଚକ୍ରବାଦ ବିନିଶ୍ରୁତା, ମା ଗର୍ଭରୁ ବାହାରୁ ବାହାରୁ ଯିଏ ମରିଯାଇଥିବ, ଯେ ସାଙ୍ଗ ଦାହ ନ କ୍ରିୟତେ, କାହାକୁ ବଡ଼ରେ ବାଘ ଖାଇ ଦେଇଥିବ, ଅଧା ଖାଇକି ପକେଇଛି, କିଏ ତାକୁ ପୋଡ଼ିନି, ଯେ ସାଙ୍ଗ ଦାହ ନ କ୍ରିୟତେ ଯେ ଅଗ୍ନି ଦଗ୍ଧା ତଥା ପରେ, ଅଧା ପୋଡ଼ା ହେଇଛି ନଦୀରେ ବନ୍ୟା ଆଜ୍ଞା, ଆମ ଗାଁରେ ସବୁବେଳେ ନଦୀ ଋଷିକୁଲିଆ ନଦୀରେ କେତେ ଏମିତି ଅଧା ସବୁ ପୋଡ଼ା ହେଇଥିବ, ନଦୀରେ ପାଣି ପଳେଇଯିବ, ଭାସିକି ପଳେଇବ। ଯେ ସାଙ୍ଗ ଦାହ ନ କ୍ରିୟତେ ଯେ ଅଗ୍ନି ଦଗ୍ଧା ତଥା ପରେ, ଅଧା ପୋଡ଼ା ହେଇଥିବ ପାଣିରେ ଭସିଗଲେ ମଧ୍ୟ କି ପୋଡ଼ା ହେଇପାରିନଥିବ ମଧ୍ୟ, ଯେ ଅଗ୍ନି ଦଗ୍ଧା ତଥା ପରେ ଭୂମଂ ଦତ୍ତେନ ଚାନ୍ମେନ ତୃପ୍ତାଂ ଯାନ୍ତୁ ପରାଙ୍ଗତିಂ, ମା ଗର୍ଭରୁ ମରିକି ଯିଏ ଆସିଥିବ ତା ପାଇଁ ମଧ୍ୟ ପ୍ରଥମ ପିଣ୍ଡ ଆଗେ ଲୁପ୍ତ ପିଣ୍ଡ। ଏତିକି ବ୍ରାହ୍ମଣ ଏତିକ ପାଇଁ ତୁମର କଲା ହାତରୁ କେତେ ଟଙ୍କା ନେଉଛ ବୋଲି କି କୋଚିଂ ନେବ, କେତେ ଟଙ୍କା ଦେଉଛ ଆଜ୍ଞା? ଆପଣଙ୍କ ପିତୃପୁରୁଷ ଏତିକି ଜଣ ପାଇଁ ଆପଣ ଖାଦ୍ୟ ପାର୍ସଲରେ ପଠେଇବେ ବ୍ରାହ୍ମଣ ମନ୍ତ୍ର ମାଧ୍ୟମରେ। ଆଉ କୋଚିଂ ନେବ କେତେ ଟଙ୍କା ନେଉଛ? ସେ ଭାଇନା ଏତିକି ନେଉଥିଲେ, ଆମେ ଜାଣିଥିଲେ ସେଇଠି କରିଥାନ୍ତୁ, ଏମିତି ମଧ୍ୟ କହୁଛନ୍ତି। ତେଣୁ ଏଇଥିରୁ ନିବୃତ୍ତି ହୁଅନ୍ତୁ। ଆପଣଙ୍କର ରୋଜଗାର, ଆପଣ ବାପା ମାଆଙ୍କୁ ଯେତେବେଳେ ଆପଣଙ୍କୁ ଯେତେବେଳେ ପଢ଼େଇଥିଲେ, କ'ଣ କୋଚିଂ ନେଇକି ପଢ଼େଇଥିଲେ? କାହାକୁ ସେରେଲାକ୍ ଦେଇଥିଲେ କି ମାଣ୍ଡିଆ ତମ୍ବା ଦେଇଥିଲେ କି ସୁଜି ଉପମା କି ଗୁଡ଼ ଉପମା ମକା ଚୁନା ଦେଇଥିବେ? ଆପଣ ସେ କଥା ଭାବନ୍ତୁନି। ଯେଉଁଟା ଆପଣଙ୍କୁ ଖୁସି, ଗୋଟେ ବ୍ରାହ୍ମଣକୁ ସନ୍ତୋଷରେ କିଛି ନ ଦେଇପାରିବ, ତୃପ୍ତିକର ବଚନ। ଦେଖନ୍ତୁ ଆଜ୍ଞା, ମୁଁ ଆସିଛି ଶ୍ରାଦ୍ଧ କରିବା ପାଇଁ, ମୋଠି ମାତ୍ର 100 ଟଙ୍କା ଅଛି, ମୁଁ ଏ 100 ଟଙ୍କା ଦେବି, ଆପଣ ଖୁସିରେ ଯଦି ହଁ କରିକି ବସିବି, ନହେଲେ ଅନ୍ୟ ବ୍ରାହ୍ମଣ ପାଖକୁ ଯିବି, ଏତିକି କହନ୍ତୁ। ଆଉ ସେମାନେ କେତେ ଟଙ୍କା ନେଉଛନ୍ତି ଆଜ୍ଞା? ଷ୍ଟାଇଲରେ ଅମିତାଭ ବଚ୍ଚନ ହିରୋ କହିଲା ଭଳିଆ କହିବ, ତାପରେ ଦେଲା ବେଳକୁ ନାଇଁ ଏତେ ପଇସା ହେଇକିରି ଆମେ କରିଦେଉଛୁ। ସେମିତି ଗୋଟେ କରନ୍ତୁନି। ଯେହେତୁ ବାପା ମା ବୃତ୍ତା ହେ ଭୁରି ଭୋଜନ ଗୟାୟାଂ ପିଣ୍ଡ ଦାନେଚ, ଗୟାରେ ଯାଇକି ଜୀବନ କାଳ ଭିତରେ ପିଣ୍ଡ ଦେଇକି ଆସିବ। ବୋଇଲେ ହିଁ ପୁତ୍ର ତ୍ରିବିକର୍ମ ପୁତ୍ର କର୍ମ ପ୍ରକୃତିତା, ଇଏ ହେଉଛି ପୁତ୍ରର କର୍ମ। ଅନେକ ଲୋକ ଏବେ ଆସୁଛନ୍ତି ଶ୍ରାଦ୍ଧ କରି, ନାହିଁ ଆମର ଆଉ ଆମେ ଗୟାରେ ଦେଇ ଦେଇ ପଳେଇ ଆସୁଛୁ, ଆଇଲେ ଖାଲି ଛଚାର ଟେକିବା କଥା। ମୁଁ ତୁମେ କୋଉଠି ଗୋଟେ ଜାଗା ଏମିତି କୋଉଠି ଅଛି ଖାଇଦିଅ, ଥରେ ପଳେଇ ଆସ, ଆଉ ଘରେ କେଡ଼େ ପୁଅ ରାନ୍ଧି ବାଢ଼ିକି ଦେବେ। ଯଦି ବାପା ମାଆକୁ ଗୟାରେ କେଉଁଠି ଜାଗାରେ ଗୋଟେ ଅଛି ବି ଜାଗା, ସେ ଲେଖା ହେଇଛି ଶାସ୍ତ୍ରରେ ଯେ ସେଇଠି ପିଣ୍ଡ ଦାନ କଲେ ଆଉ ପିଣ୍ଡ ନଦେଲେ ଚଳିବ। ନଦେଲେ କିନ୍ତୁ ପୁଅ ବୋହୂ ଶିଖିବେ, ନାତି ନାତୁଣୀ ଟ୍ରେଡ଼ିସନ୍ କେମିତି ଚାଲିବ? ଲୋକ ଆଚାର ପାଇଁ ଭଗବାନ ନିଜେ ମନୁଷ୍ୟ ଜନ୍ମ ହେଲେ କ୍ଷତ୍ରିୟ ବୃତ୍ତି କଲେ, କ୍ଷତ୍ରିୟ ଭଳିଆ ହେଉଥିଲେ। ଆଉ ତମେ କେମିତି ପିତୃବୃତ୍ତିରେ ଅଛ, କେମିତି କରିବନି? ଯେଣୁ ଜଣେ କହିଲି ବୋଲି ଆଜ୍ଞା ଏଗୁଡ଼ାକ ଭୁଲ କଥା। ଆପଣ ଶ୍ରାଦ୍ଧ ସେଇଠି କଲେ ଏଇଠି ତମ ପିତୃପୁରୁଷ ଦିନରେ କରିବାକୁ ପଡ଼ିବ। କ'ଣ ଅଟା ଦେଇକିରି ଘିଅ ବହୁତ ଚକଟିକି 6ଟା ଗୁଳା କରିବାକୁ କଷ୍ଟ କିଏ ତମକୁ? ଘରେ ତ ଭାତ ଡାଲି ତରକାରୀ ରନ୍ଧାବଢ଼ା କରି ଆଗକାଳେ ଯେଉଁ ଶ୍ରାଦ୍ଧଟି ହେଲେ ଧୋବା ଭଣ୍ଡାରୀ ୟାକୁ ତାକୁ ଡାକିକି ସେବା ସେବା ତ ସମସ୍ତେ ସାନ୍ତାଣୀ ଘର ଶ୍ରାଦ୍ଧ, ବ୍ରାହ୍ମଣମାନଙ୍କ କଥା କହୁଛି ଇଏ ବୋଲି ବଡ଼ ଆଗ୍ରହ ଆମର ଶ୍ରାଦ୍ଧ ଭୋଜି ବୋଲି ଆମକୁ ସରଗଲା ପିଲା। ଏବେ କାହିଁ କୁଆଡ଼େ କିଛି ନାହିଁ। 8 ଦିନ ଆଗରୁ ଶାଶୁ ବୋହୂମାନେ ଡରି ମରିକି ବୋହୂ ଗୁଡ଼ାକ ଧୁଆ ସଜଡ଼ା କରି ଆଇଲୁ, ସେ ଜାଗାଟା ଧୋଇଲୁ, ଏ ଲୁଗା ଧୋଇଲୁ, ସବୁ କରିକି ପିତୃପୁରୁଷ ଶ୍ରାଦ୍ଧ ହେଉଥିଲା। ଏବେ ସବୁ କୁଆଡ଼େ ଆଜ୍ଞା ଡିଜିଟାଲ ଯୁଗ ହେଲା, ସବୁ ଆସ୍ତେ ଆସ୍ତେ କମିଲାଣି। ତେଣୁ କମା ବଢ଼ିବାର କିଛି ନାହିଁ। ନାମଟାକୁ ଯଦି ଭଗବାନଙ୍କର ଆପଣ କେବଳ ରାମ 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 ରାମ, ରାଧା ରାଧା ରାଧା, ଯେକୌଣସି ଗୋଟେ ଭଗବାନଙ୍କ ନାମ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଲୋକନାଥ ଲୋକନାଥ ହେବେ, କେବଳ ନାମର ପ୍ରଭାବରେ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ଜୀବନ ସାର୍ଥକ ହେଇଯିବ। ତେଣୁ ଏତିକି ଅନୁରୋଧ କରୁଛି, ଆଗାମୀ ସମୟରେ ପୁଣି ଥରେ ଆପଣମାନେ ଏଇ କଥା ଶ୍ରବଣ କରିବେ। ଯେହେତୁ ଧାଡ଼ିଏ ଦୁଇ ଧାଡ଼ି ଭାଗବତର ଆଜ୍ଞା, ହରି ଅନନ୍ତ ହରି କଥା ଅନନ୍ତା କହଇ ଶୁନଇ ବହୁରି ବିଧି ସନ୍ତା। ହରି ହେଉଛନ୍ତି ଅନନ୍ତ, ତାଙ୍କ କଥା କେତେ ବର୍ଣ୍ଣନା କରିବା ଆଜ୍ଞା ପାଇଁ 45 ମିନିଟ୍ ପର୍ଯ୍ୟନ୍ତ ପେସେନ୍ସ ବୋଲି 42 ମିନିଟ୍ରେ ବନ୍ଦ କରୁଛି ଯେହେତୁ, ନହେଲେ ସମସ୍ତେ ମାଇଣ୍ଡ ଏପଟେ ଗୋଟେ କିଏ ଗୋଟେ ଟିଭି ଲଗେଇଲା ଭଳିଆ ବାମୁଣ କହୁଛି କେତେ ଶୁଣିବୁ ବୋଲି ଅଧାରେ ବନ୍ଦ କରିବେନି, ଯେତିକି ପର୍ଯ୍ୟନ୍ତ ପାରିବେ ଶୁଣିବେ। ଜୟ ଜଗନ୍ନାଥ।